ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ବହୁତ ବହୁତ ସ୍ୱାଗତ ଆମ ଗୃହିଣୀମାନଙ୍କୁ ମଗୁଶୁର ରାଣୀର ଆଜିର ଏଇ ଅଧ୍ୟାୟକୁ। ଏତେ ସୁନ୍ଦର ଆରମ୍ଭଟେ ଦେଇଥିବାରୁ ଆଗ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯିବ ଆମ ଗୃହିଣୀମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଅଧ୍ୟାୟ, 6 ଜଣ ନୂଆ ଗୃହିଣୀ ପ୍ରସ୍ତୁତ ଏ ମହାମଞ୍ଚ ସହିତ ପରଫର୍ମ କରିବା ପାଇଁ, ନିଜ ପ୍ରତିଭାକୁ ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରିବା ପାଇଁ। ଏବଂ ଗତକାଲିର ଅଧ୍ୟାୟରେ ଯେଉଁ 6 ଜଣ ଗୃହିଣୀ ଏତେ ସୁନ୍ଦର ଭାବରେ ପରଫର୍ମ କରିଥିଲେ, ଆଉ ତା ମଧ୍ୟରୁ 4 ଜଣ ଗୃହିଣୀଙ୍କୁ ଆମର ଜଜେସ୍ ମାନେ ପ୍ରଥମ ଥର ପାଇଁ ମଗୁଶୁର ରାଣୀର ଇତିହାସରେ 4 ଜଣ ଗୃହିଣୀ ସିଲେକ୍ଟ ହେଇଥିଲେ ଆମର ଫାଇନାଲ ଶୋ ଡାଉନ୍ ପାଇଁ, ମାନେ ଏଇ ସପ୍ତାହର ଆସନ୍ତାକାଲିର ଅଧ୍ୟାୟ ପାଇଁ। ଆଜି ଏ 6 ଜଣଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଜଣାଇବା ପାଇଁ ଚାହିଁବି, ପରିଚୟ ଦେବା ପାଇଁ ଚାହିଁବି ଆମର ଏଇ ଗୃହିଣୀମାନଙ୍କର। ଆମ ସହିତ ସାକ୍ଷୀ ଗୋପାଳରୁ ଆସିଛନ୍ତି କଲ୍ୟାଣୀ ପ୍ରଧାନ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ଭୁବନେଶ୍ୱରରୁ ଅଛନ୍ତି ରିଙ୍କୁ ମଲ୍ଲିକ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଆମ ସହିତ ଭୁବନେଶ୍ୱରରୁ ଅଛନ୍ତି ରୋଜି ସାହୁ। ନମସ୍କାର ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆଜିର ଅଧ୍ୟାୟକୁ। ଆମ ସହିତ ଭୁବନେଶ୍ୱରରୁ ଅଛନ୍ତି ଶୁଭାଶ୍ରୀ ନାୟକ। ଅନେକ ଅନେକ ସ୍ୱାଗତ ମ୍ୟାଡାମ। ବାଙ୍କିରୁ ଅଛନ୍ତି ମିତାରାଣୀ ଦେଇ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଢେଙ୍କାନାଳରୁ ଅଛନ୍ତି ସୁଚିସ୍ମିତା ସାହୁ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଆମର 6 ଜଣ ଗୃହିଣୀ ବର୍ତ୍ତମାନ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ, ଆମେ ଶୋକୁ ଆରମ୍ଭ କରିବା। Thank you. ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ଅଧ୍ୟାୟକୁ। ଆଜି ମଧ୍ୟ ଆମ ସହିତ ରହିବେ ଆମ ପରିବାର ସଦସ୍ୟ ବା ଆମର ଜଜେସ୍ ପ୍ୟାନେଲରେ ବସୁଥିବା ଆମର ଜଜେସ୍ ମାନେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆଗ ରାକ୍ଷୀ ଅପା, ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ପ୍ରେରଣା, ବହୁତ ବହୁତ ତୁମକୁ ବି ସ୍ୱାଗତ ମଗୁଶୁର ରାଣୀକୁ। ମାନେ ସମୟ ପଳଉଛି, ଆମର ଗୃହିଣୀମାନେ ନୂଆ ନୂଆ ଆସୁଛନ୍ତି, ତା ଭିତରୁ କିଛି ବଛା ହେଉଛନ୍ତି, କିଛି ଚାଲି ଯାଉଛନ୍ତି, ପୁଣି ଘରେ ବସିକି ଆମମାନଙ୍କୁ ଦେଖୁଛନ୍ତି। ଗୋଟେ ସୁନ୍ଦର ନିଆରା ପରିବେଶ। ମାନେ ଏଇଠୁ ଗଲା ପରେ ଘର ଭିତରେ ବି ମୁଣ୍ଡରେ ରହୁଛି ମଗୁଶୁର ରାଣୀର ନେକ୍ସଟ ଅଧ୍ୟାୟରେ କ'ଣ ହବ, କିଏ ହବ, ଏଇ ଜିନିଷଟା ସବୁବେଳେ ଭିତରେ ରହିଛି। ଆଉ ମୁଁ ସମସ୍ତ ଗୃହିଣୀମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ପ୍ରୋତ୍ସାହିତ କରିଛନ୍ତି ଆଉ ଏମାନେ ନିଜ ଇଚ୍ଛାରେ, ନିଜ ଖୁସିରେ ନିଜକୁ ପ୍ରିପେୟାର କରିକି ଏ ମଞ୍ଚକୁ ଆସିଛନ୍ତି ଆଉ ଏ ମଞ୍ଚଠୁ ଆମ ଭଲ ପାଇବା ସହିତ ପ୍ରତ୍ୟେକ ଦର୍ଶକଙ୍କର ଭଲ ପାଇବା ସାଉଁଟି ନେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅଧ୍ୟାୟରେ ମଧ୍ୟ ଆମ ସହିତ ରହିବେ ସ୍ୱିଟି ଅପା। ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ।
ବହୁତ ବହୁତ ଧନ୍ୟବାଦ। ଏତେ ଖୁସି ଲାଗୁଛି ଯେତେ ଯେତେ ସମୟ ଆଗକୁ ବଢ଼ି ବଢ଼ି ଚାଲୁଛି। ମୁଁ ବି ବହୁତ ନର୍ଭସ୍ କଣ୍ଟେଷ୍ଟାଣ୍ଟ ମାନଙ୍କ ସାଙ୍ଗରେ ଯେ ଆଗକୁ କ'ଣ ହେବାକୁ ଯାଉଛି। ମୁଖ୍ୟ କଥା ହେଲା ସେମାନେ ପ୍ରତ୍ୟେକ ଦିନ ନିଜକୁ ଗ୍ରୁମ୍ ଅପ୍ କରି କରି ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ନିଜର 500% ଦେଉଛନ୍ତି ଆଉ ସେଇ ଯେଉଁ ଡେଭଲପମେଣ୍ଟଟା ସେଇଟା ଦେଖାଯାଉଛି। ଆଉ ତାପରେ ବି ଗୋଟେ ଇମୋସନାଲ୍ କନେକ୍ସନ୍ ସମସ୍ତଙ୍କ ସାଙ୍ଗରେ ହେଇ ହିଁ ଯାଏ ଯେତେ ଯେତେ ଆଗକୁ ଆଗକୁ ଆମେମାନେ ବଢ଼ିଛୁ। ତ ଗୋଟେ ଫ୍ୟାମିଲିୟର ରିଲେସନ୍ ବି ଆମମାନଙ୍କ ସାଙ୍ଗରେ ରହିଯାଇଛି। ବଟ୍ ମୁଁ ଗୋଟିଏ କଥା କହିବି, ବହୁତ ବେଶୀ ଲେନ୍ଦି କରିବି ନାହିଁ କଥାକୁ। ଏଇ ମଞ୍ଚରେ କିଛି କଣ୍ଟେଷ୍ଟାଣ୍ଟମାନଙ୍କୁ କହୁଛି, ଏଇ ମଞ୍ଚରେ ଏମିତି ବହୁତ ଥର ଏମିତି ସମୟ ଆସିବ ଯେତେବେଳେ ଆମେମାନେ ସବୁ କଥା ଜାଣିଲା ପରେ ବି ଏକଦମ ଆମ ବ୍ଲାଙ୍କ ହେଇଯିବ ବ୍ରେନ୍ଟା, ମାଇଣ୍ଡ ବ୍ଲାଙ୍କ ହେଇଯିବ। ପ୍ରଶ୍ନର ଉତ୍ତର ଜାଣିକି ବି ଆମେ ଆନ୍ସର ଦେଇପାରିବୁନି। ତାପରେ ଆମେ ଘରେ ବସିକି ଟିଭିରେ ଦେଖିବେ, ହେ ଏଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଲିନି। ସେଟା ହବ, ଆପଣଙ୍କ ଜାଗାରେ ମୁଁ ଛିଡ଼ା ହେଲେ ବି ସେଇଆ ହବ। ମୁଁ ହଜାରେ ପାଠ ପଢ଼ିଥାଏ, ଇଟ୍ is quite ଓବିୟସ୍। ଏତେ କ୍ୟାମେରା, ଏତେ ଏଇ ସବୁ ଜିନିଷ ସାମ୍ନାରେ ଛିଡ଼ା କରିକି ଏମିତି କହିଦେବା ତ ବହୁତ ସହଜ, କିନ୍ତୁ ସେ ଜାଗାରେ ସେ ସ୍ଥାନରେ ଛିଡ଼ା ହେଇକି ଯିଏ ଫେସ୍ କରୁଛି ସେଇଟା ହେଲା ବଡ଼ କଥା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତା ସାଙ୍ଗରେ ଆପଣମାନଙ୍କ ପରିବାରକୁ ମଧ୍ୟ, ଆପଣମାନଙ୍କୁ ଏତେ ଉତ୍ସାହିତ କରିକି ସେମାନେ ଏତେ ସୁନ୍ଦର ମଞ୍ଚକୁ ନେଇକି ଆସିଛନ୍ତି। ଏବେ ଆପଣମାନଙ୍କର ଦାୟିତ୍ୱ, କୌଣସି ଷ୍ଟ୍ରେସ୍ ନେବା ନାହିଁ, ପ୍ରତ୍ୟେକଟି ଗେମ୍ରେ ନିଜର 500% ଦେବା। That's ଇଟ୍। ମୁଁ ଚାହିଁବି ସମସ୍ତେ ବଢ଼ିଆ ସେ ପରଫର୍ମ କରିକି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମସ୍ତେ ପ୍ରସ୍ତୁତ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା, ଆଗେଇ ନେବା ଆଜିର ଏଇ ଅଧ୍ୟାୟକୁ। ପ୍ରଥମ ରାଉଣ୍ଡକୁ ଆଗେଇବା ଏବଂ ପ୍ରଥମ ରାଉଣ୍ଡକୁ ଆରମ୍ଭ କରିବା, ଯାହାକି ହେଉଛି ଏଇ ମଗୁଶୁର ଦେଲା ଘୁଙ୍ଗୁର। ପ୍ରଥମ 3 ଜଣ ଗୃହିଣୀଙ୍କୁ ଡାକିବି ଡାନ୍ସ ପରଫର୍ମାନ୍ସ ପାଇଁ।
କଲ୍ୟାଣୀ ମ୍ୟାଡାମ, ରିଙ୍କୁ ମ୍ୟାଡାମ ଏବଂ ରୋଜି ମ୍ୟାଡାମ ପଳେଇ ଆସନ୍ତୁ ମଞ୍ଚ ଉପରକୁ।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇ ରମଣ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇ ରମଣ, ଭାବର ଭକ୍ତିର ଡେଣା ମେଲି ଦେ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇ ରମଣ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇ ରମଣ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ, ଶୁଣୁଥିବି ତୁମ ନାମ କୀର୍ତ୍ତନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇ ରମଣ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇ ରମଣ।
ସୁନ୍ଦର ପରଫର୍ମାନ୍ସଟିଏ। ଭୁଲ ଚୁକ୍ କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ଏସବୁ ଘଟିବ ଆଜ୍ଞା। ଲାଇଭ୍ ପରଫର୍ମାନ୍ସ ମାନେ ଏସବୁ ଘଟଣା ଘଟିବ, କିନ୍ତୁ ଟିକେ ସଜାଗ ହେଇଯିବା କଥା ଏଇଥିପାଇଁ ଯେହେତୁ ଜଜେସ୍ ମାନେ ଆପଣଙ୍କ ପରଫର୍ମାନ୍ସକୁ ଦେଖି ମାର୍କ ଦଉଛନ୍ତି। କେବଳ ଘଟଣା ହେଉଛି ସେତିକି। ଓଭର ଟୁ ଜଜେସ୍, କେମିତି ଲାଗିଛି ଏଇ ପରଫର୍ମାନ୍ସ ରାକ୍ଷୀ ଅପା?
କଲ୍ୟାଣୀ ମ୍ୟାଡ଼ାମ୍ ବହୁତ ସୁନ୍ଦର ଦିଶୁଥିଲେ ନାଚିବା ସମୟରେ ଏବଂ ମୁହଁରେ ଏକଦମ ହସ, ସୁନ୍ଦର ହସଟେ ଲାଖି ରହିଥିଲା। ଗୋଟେ ଜାଗାରେ ସେ ପଡ଼ି ଯାଇଥାନ୍ତେ, ମାନେ ଶାଢ଼ୀରେ ଛନ୍ଦୁରି ହେଇକି, କିନ୍ତୁ ତାପରେ ବି ସେ ଆଡ଼ଜଷ୍ଟ କରିକି ନାଚି ଚାଲିଲେ। ସେଇଟା ହିଁ ହେଉଛି କଥା। ମୁଁ ଭାବୁଛି ବୋଧେ କେବେ ଆଗରୁ ନାଚି ନାହାନ୍ତି,
ନାଇଁ ଆଜ୍ଞା।
ଆଜି ପ୍ରଥମ ଥର ଏମିତି ବାହାଘରରେ, ସଙ୍ଗୀତରେ, ଘରେ।
ଆଜ୍ଞା, ଏମିତି ବାହାଘର ଫାଘର ଟିକେ ଟିକେ ଆଉ।
ଆଚ୍ଛା, ତ ତାପରେ ଆଜି ଆସି ଏଇ ମଞ୍ଚରେ ଏମିତି ନାଚିଲା ବେଳକୁ ଡର ଲାଗୁଥିଲା ନା ନାଇଁ?
ନିଶ୍ଚିତ, ବହୁତ ଜୋରେ, ପୁରା ନର୍ଭସ୍।
ବହୁତ ଜୋରେ ଛାତି ପୁରା ଧଡ଼ ଧଡ଼ ହଉଥିଲା।
ବହୁତ ଜୋରେ ପୂର୍ବରୁ।
ତାପରେ ବି ଆପଣ ଏତେ ସୁନ୍ଦର ନାଚିଲେ, ତାମାନେ ଆପଣ ସବୁବେଳେ ଏମିତି ନର୍ଭସ୍ ହେବା ଦରକାର, ତାହେଲେ ଆପଣ ବଢ଼ିଆ ନାଚୁଛନ୍ତି। ବହୁତ ସୁନ୍ଦର। ରିଙ୍କୁ ମ୍ୟାଡ଼ାମ୍ ବଢ଼ିଆ ଦେଖାଯାଉଥିଲେ ଏକଦମ, ସେ କଳା ଗୋଲାପୀ ଶାଢ଼ୀରେ ଆପଣ ପୁରା ଠାକୁରାଣୀଟେ ଭଳି ଦିଶୁଛନ୍ତି, ବହୁତ ଭଲ ନାଚିଲେ।
ଆଜ୍ଞା ମ୍ୟାମ୍।
ଆଉ ରହିଲେ ଆମର ରୋଜି ମ୍ୟାଡ଼ାମ୍, ସେ ତ ପୁରା ରୋଜି ଆଉ ରୋଜ ଭଳିଆ ହେଇଛନ୍ତି। ଟିକେ ଡରି ଡରିକି ମା ନାଚୁଥିଲ, ଗାଳି ଖାଇଛ କି ଘରୁ?
Thank you ma'am.
ହଁ, ନର୍ଭସରେ ସେମାନେ କେମିତି ଏତେ ଡରିକି ବି ଏମିତି ହସୁଥିଲେ, ଆପଣ ଟିକେ ଆଉ ହସି ଦେଇଥାନ୍ତେ ନା, ଡରଟା ଜଣା ପଡ଼ୁନଥାନ୍ତା।
ନର୍ଭସ୍ ଅଛି।
ଯେମିତି ଗୋଟେ କିଏ ଗାଳି କରୁଛି ମନ ଦୁଃଖରେ ଏମିତି ଏମିତି କରିକି ନାଚୁଥିଲେ। କିନ୍ତୁ ଯାହା ବି କଲେ ତିନି ଜଣ ଯାକ ବହୁତ ଭଲ କଲେ। ନନ୍ ଡାନ୍ସର ହିସାବରେ ବହୁତ ସୁନ୍ଦର ନାଚିଲେ, ବହୁତ ସୁନ୍ଦର।
ଖାଲି ଏତିକି ପ୍ରଶଂସାରେ ତ ଜଜେସ୍ ମାନେ ରଖିଦେଲେ। ସୁଇଟି ଅପା ବର୍ତ୍ତମାନ କହିବେ, କିନ୍ତୁ ସୁଇଟି ଅପା କହିଲେ ତାଙ୍କୁ ଆକଟ କରିବେ, ଟିକେ ସ୍ନେହ ଆଦର କରିବେ। ଆମେ ଚାହିଁବୁ ସୁଇଟି ଅପା ଟିକେ ଆସିକି ଆମ ସହିତ ଏଇଠି ଟିକେ ଡାନ୍ସ ବି କରିଦିଅନ୍ତୁ।
ସୁଇଟି ଅପା ବଢ଼ିଆ ନାଚନ୍ତି। ସୁଇଟି ଅପା ଟିକେ ସେଇ ଗୀତରେ ନାଚିବା ଦରକାର, ତାପରେ ଗାଳିମନ୍ଦ ଦେଲେ ଚଳିବ।
ଚଳିବ, ଆସନ୍ତୁ।
ସୁଇଟି ଅପା ଏଠି ଅଛନ୍ତି, ଆମେ ସୁଇଟି ଅପାଙ୍କ ମୁହଁରୁ ଦୁଇ ପଦ ଶୁଣିବାକୁ ଚାହିଁବୁ, କେମିତି ଲାଗିଲା ଏ ପରଫର୍ମାନ୍ସଟି?
ବହୁତ ସୁନ୍ଦର ଲାଗିଲା, ଆପଣମାନେ ବଢ଼ିଆ ସେ ଡାନ୍ସ କରୁଛନ୍ତି। ଆଉ ୟାଙ୍କୁ ତ ମାନିବାକୁ ପଡ଼ିବ, ପୁରା ଜଣାପଡ଼ୁଛି ସେ କେବେ ନାଚି ନଥିଲେ, କିନ୍ତୁ ତାପରେ ବି ତାଙ୍କର ସେ ହସ ହସ ମୁହଁ, ମୁଁ ତ ମାନେ ମୋ ପାଦକୁ ତ ମୋ ଆଖି ହିଁ ଗଲାନି, ତାଙ୍କ ମୁହଁ ଆଉ ତାଙ୍କ ଏକ୍ସପ୍ରେସନରେ ମୁଁ ଏକଦମ ଭୋଳେଇଗଲି। ଆଉ ଆପଣ ପୁରା ବୋବାଲ କରୁଥିଲେ। ଆପଣ ଟିକେ ଲିପସିଂ ଗାଇ ଗାଇ ଗାଉନାହାନ୍ତି, ମାନେ ନାଚୁନାହାନ୍ତି, ଲିପ୍ସ ଟିକେ ଦିଅନ୍ତୁ। ଇଭେନ୍ ଆପଣ ବି ଗୀତ କେହି ମାନେ ଗାଇବା ମୁଡ଼ରେ ନାହାନ୍ତି, ସବୁ ଆମେ ବୋବାଲ କରିକି ନାଚିଦେବା। ବଟ୍ ଯାହା ବି ହଉ, ଏଇଥିରୁ ଜଣା ପଡ଼ିଲା ଯେ ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟଟା ଅଛି। ଏଇଆ ଯେ ଆପଣମାନେ ନିଜକୁ ଟିକେ ଗ୍ରୁମ୍ ଅପ୍ କରିନାହାନ୍ତି, ଟିକେ ହୋମୱାର୍କ ତ କରିବାକୁ ପଡ଼ିବ। ଏତେ ସୁନ୍ଦର ଏତେ ବଡ଼ ମଞ୍ଚ ମିଳିଛି ନା ଆମକୁ, ଆମେ ଏଇ ସମୟଟା ଯଦି ଛାଡ଼ିଦେବା ନା, ବୋଧହୁଏ ତାପରେ ଆମେମାନେ ରିଏଲାଇଜ୍ କରିବା ଯେ ଆମେ ଟିକେ ପରିଶ୍ରମ କରିଦେଇଥାନ୍ତେ ମେ ବି। ତାପରେ ତ ଆପଣମାନଙ୍କ ଭିତରେ ନଥାନ୍ତା କି ସେ କଥାଟା, ସେ ସ୍ପାର୍କ, ସେ ନାଚର ସେ ସ୍ପାର୍କଟା ଜଣାପଡ଼ୁଛି। ତ ଆପଣମାନେ ବହୁତ ସୁନ୍ଦର ପରଫର୍ମ କରିଲେ, ଏହା ହିଁ କହିବି। ଯଦି ଆଗକୁ ବଢ଼ିବେ ପ୍ଲିଜ୍ ନିଜର ଡାନ୍ସ ପ୍ରତି ବି ଧ୍ୟାନ ମଧ୍ୟ ଦେବେ, ହେଲା? Thank you.
Thank you Sweety ଅପା। ଆମେ ଚାହିଁବୁ ଆପଣ ବସିଯାଆନ୍ତୁ ନିଜ ସିଟ୍ରେ, ଆମେ ଶୋକୁ ଆଗକୁ ବଢ଼େଇବୁ। Thank you. ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଏତେ ବଢ଼ିଆ ପରଫର୍ମାନ୍ସଟା ଦେଲେ। ବର୍ତ୍ତମାନ ଆମ କାମ ହେଲା ବର୍ତ୍ତମାନ ବସିବା, ବାକି ଯେଉଁ ତିନି ଜଣ ଅଛନ୍ତି ତାଙ୍କ ପରଫର୍ମାନ୍ସକୁ ଏନ୍ଜୟ କରିବା। ବସିଯାଆନ୍ତୁ। ଡାକିବାକୁ ଚାହିଁବି ଆମର ପରବର୍ତ୍ତୀ ତିନି ଜଣ ଗୃହିଣୀ ଆମର ଏଇ ରାଉଣ୍ଡରେ ପରଫର୍ମ କରିବା ପାଇଁ, ଶୁଭାଶ୍ରୀ ମ୍ୟାଡାମ, ମିତାରାଣୀ ମ୍ୟାଡାମ ଏବଂ ସୁଚିସ୍ମିତା ମ୍ୟାଡାମ। ପଳେଇ ଆସନ୍ତୁ ମଞ୍ଚ ଉପରକୁ। ବଢ଼ିଆ ପରଫର୍ମାନ୍ସଟା ଥିଲା ଆମ ଗୃହିଣୀମାନଙ୍କର। ଆପଣମାନେ ନିଜ ଚେଷ୍ଟା ବଳରେ ଯେତିକି କରିପାରିବେ ଗୋଟେ ଅଦିନିଆ ଡାନ୍ସର ହିସାବରେ ସେତିକି ଚେଷ୍ଟା କରିଛନ୍ତି ଆଉ ଆମକୁ ବହୁତ ସୁନ୍ଦର ଲାଗିଲା। ଜଜେସ୍ ମାନେ କିନ୍ତୁ ଯେହେତୁ ମାର୍କ ଦେବେ ସେଇ ଅନୁଯାୟୀ ଆମର ଜଜେସ୍ ମାନେ ଆକଟ ମଧ୍ୟ କରିବେ। କେମିତି ଲାଗିଛି ସୁଇଟି ଅପା, କ'ଣ କହିବାକୁ ଚାହିଁବେ?
ମୋତେ ତିନି ଜଣଙ୍କର ପରଫର୍ମାନ୍ସ ଭଲ ଲାଗିଲା। ପରଫର୍ମାନ୍ସ ତ ନୁହେଁ, ମୁଁ କହିବି ଚେଷ୍ଟା ଆପଣମାନଙ୍କର ବହୁତ ଭଲ ଥିଲା। କିନ୍ତୁ ଯଦି ପରଫର୍ମାନ୍ସ ଆଡ଼କୁ ଯିବି, ମୁଁ କହିବି ଟିକେ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବା ଦରକାର। ଆପଣ ତିନି ଜଣ ଯାକ ବଢ଼ିଆ ଡାନ୍ସ କଲେ, ମୁହଁ ଶୁଖେଇକି ନାଚନ୍ତୁ ନାହିଁ କେତେବେଳେ ବି, ଆପଣଙ୍କୁ କହୁଛି। ସ୍ମାଇଲ୍ ନିହାତି ରହିବା ଦରକାର। ଡାନ୍ସକୁ ଆମେ ଯଦି ଏନ୍ଜୟ କରିବାନି ନା, ସେ ଜିନିଷଟା ରିଫ୍ଲେକ୍ଟ ହିଁ ହେବନି ଆମ ପାଖକୁ, ମାନେ ଲାଗିବ ଯେମିତି ଗୋଟେ କସରତ କରୁଛନ୍ତି। ନାଚଟା କସରତ ଭଳିଆ ଲାଗିଲେ ନାଚଟା ଭଲ ଲାଗେନି। ତାପରେ ଏତେ ସୁନ୍ଦର ଗୀତ ଆପଣମାନଙ୍କୁ ମିଳିଥିଲା। ତ ମୁଁ ଏଇଆ ହିଁ କହିବି, ଯଦି ଆପଣମାନେ ଆଗକୁ ଯିଏ ବି ଯାଉଛନ୍ତି, ଆପଣମାନେ ପ୍ଲିଜ୍ ହୋମୱାର୍କ କରନ୍ତୁ। ମୁଁ ବାର ବାର ଏ କଥା ଏଇଥିପାଇଁ କହୁଛି କାହିଁକିନା ଆମେ କେବେ ନାଚି ନଥିଲୁ, ଆମେ କେବଳ ବରଯାତ୍ରୀରେ ନାଚିଥିଲୁ, ଆମକୁ ଯାହା ଶିଖେଇଲେ। ନାଇଁ, ସେଇଟା କହିଲେ ଆଉ ହେବନି, କାହିଁକିନା ଆମେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କମ୍ପିଟିସନ୍ କେତେ ଟଫ୍ ଆପଣମାନେ ନିଜେ ଦେଖୁଛନ୍ତି। ଯଦି ଆମେ ଜାଣିଛୁ ଯେ ଆମକୁ ଏଇ ଜାଗାରେ ମୋର ୱିକନେସ୍ଟା ରହୁଛି, ମୁଁ ଏଇଟା ଶିଖିନି, ତ ଆମେ ଟିକେ ପ୍ରାକ୍ଟିସ୍ କାହିଁ ନ କରିବା? ଯେମିତି କ୍ୱେଶ୍ଚନ୍ ଆନ୍ସର୍ସ ପ୍ରିପେୟାର ହେଇକି ଆସୁଛନ୍ତି, ଯେମିତି ଗେମ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମିତି ଡାନ୍ସ ବି ଗୋଟେ ଭାଇଟାଲ୍ ପାର୍ଟ ଗୋଟେ ଶୋର।
ଆପଣଙ୍କ ପ୍ରତିଭା ଆପଣଙ୍କ ଭିତରେ ଅଛି ବୋଲି ଆପଣମାନେ ଏତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ମୁଁ କହିବି ଆପଣମାନେ ଆଉ ଟିକେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ନିଜେ ଦେଖିପାରିବେ ଆଜିର ପରଫର୍ମାନ୍ସ ଆଉ ଆପଣଙ୍କ ନେକ୍ସଟ ପରଫର୍ମାନ୍ସରେ କେତେ ଡିଫରେନ୍ସ ରହିଛି। ଏତିକି କହିବି, ଅଦରୱାଇଜ ଆପଣଙ୍କ ଚେଷ୍ଟା ବହୁତ ଭଲ ଥିଲା।
ରାକ୍ଷୀ ଅପା।
ମିତାରାଣୀ, ପ୍ରଥମ ଥର ବୋଧେ ନାଚିଲ? ହଁ, ବାଙ୍କିରୁ ଆସିଛ?
ଆଜ୍ଞା।
ବାଙ୍କିରେ କିଏ ଅଛନ୍ତି?
ମା ଚର୍ଚ୍ଚିକା।
ସେ ପୁରା ଘର ଲୋକ ନା ବାଙ୍କି ଲୋକଙ୍କର।
ଆଜ୍ଞା।
ଘରେ ରୋଷେଇବାସ କର ନା?
ହଁ, ଘରେ ରୋଷେଇ କରେ।
କ'ଣ ଭଲ ରୋଷେଇ କର?
କରେ, ଡାଲମା କରେ ଭଲ।
ବାহ, ବଢିଆ ଡାଲମା କର। ହଁ ଯେ ଏଥିରେ ତ ରୋଷେଇବାସ କଥା ନାହିଁ, ନାଚ ଗୀତ ଖେଳ ପ୍ରଶ୍ନ ଉତ୍ତର ଏସବୁ ଅଛି।
ଆଜ୍ଞା।
କେମିତି ଭାବିଲ ଯେ ନାଇଁ ମୁଁ ଗଲେ ମୁଁ କିଛି ଗୋଟେ ହେଇପାରିବି? କିଛି ତ ଗୋଟେ ଭାବିଥିବ ଦେଖିକିରି ଅନ୍ୟମାନଙ୍କୁ,
ହଁ।
ନା ଘରେ କିଏ କହିଲେ ଯେ ଏ କାର୍ଯ୍ୟକ୍ରମକୁ ଯା?
ଘରେ ହଜବେଣ୍ଡ ହିଁ କହିଛନ୍ତି ଯେ ନାଇଁ ଯାଅ ଏଠିକି।
ଆରେ ବା, ହଜବେଣ୍ଡ ଆସିଛନ୍ତି?
ଆଜ୍ଞା, ଆସିଛନ୍ତି ସେଠି।
କିଏ ହାତ ଟେକିଲେ?
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ସେ ଟିକେ ଟିକେ ନାଚିବାକୁ ତାର ଟିକେ ଟିକେ ତାକୁ ଆଗ୍ରହ ହୁଏ।
ଆଚ୍ଛା।
ସେ ଯେଉଁଟାକି ଦେଖେ ଭାରି ଉତ୍ଫୁଲ୍ଲିତ ହୋଇଯାଏ।
ଆଚ୍ଛା।
ମୁଁ କହେ ତୁ ଯାଉନୁ ତାହେଲେ ସେଠିକି, ମୁଁ ନେଇଯିବି, କିଛି ନାହିଁ। ଆଉ ମୁଁ ବି ସେ ଏଇ ଜାଗାକୁ ଆଗରୁ ଆସିଛି। ଆଉ ହଁ।
କଳାକାର ଜଣେ ତମେ? ଆରେ ବାह, ବହୁତ ସୁନ୍ଦର କଥା।
ହେଲା। ଆଉ ସେଥିପାଇଁକା ମୁଁ ତାକୁ କହେ ତୁ ଚାଲେ, କିଛି ନାହିଁ, ତୋର ହେଇଯିବ।
କିଛି ଆସୁ ନ ଆସୁ ଗୋଟେ ଚେଷ୍ଟା ତ କର।
ଆଜ୍ଞା ଆଜ୍ଞା
ବହୁତ ସୁନ୍ଦର କଥା। ଆପଣଙ୍କ ପାଇଁ ସମସ୍ତେ ଗୋଟେ କରତାଳି ଦେବା ଦରକାର।
ଆଜ୍ଞା।
ବହୁତ ସୁନ୍ଦର କଥା। ଏଇଭଳିଆ ସହଯୋଗ, ଏଇଭଳିଆ ଭଲ ପାଇବା, ଏଇଭଳିଆ ବନ୍ଧୁ ଜୀବନରେ ଥିଲେ ମଣିଷ ବହୁତ କିଛି ଭଲ କାମ କରିପାରେ। ତେଣୁ ଆପଣ କ'ଣ ନାଚିଲେ ନ ନାଚିଲେ ସେ ଅଲଗା କଥା, ଆପଣ ଏଇଠିକି ଆସିଲେ ସେଥିପାଇଁ ଆପଣଙ୍କ ପାଇଁ ମୁଁ ଆପଣଙ୍କୁ କହୁଛି ଲାବଣ୍ୟ।
Thank you ma'am.
ସମସ୍ତେ ସୁନ୍ଦର ନାଚିଲେ, ଚେଷ୍ଟା କଲେ ଯେଝା ଜାଗାରେ ଯିଏ ବହୁତ ଭଲ ଥିଲେ। ଏଇ ଝିଅଟି ଆମର ଏଡ଼େ ସୁନ୍ଦର ଦିଶୁଛି, ବଢ଼ିଆ ଶାଢ଼ୀଟେ ପିନ୍ଧିଛି, ମୁହଁକୁ ମନ ଦୁଃଖ କରିକି ନାଚୁଥିଲା।
ମ୍ୟାଡାମ, ବାହାଘରକୁ କେତେ ବର୍ଷ ହେଲାଣି?
Only 4 months.
Only 4 month.
ହେଲା,
ମାନେ ଲାଗିଲା ଟିକେ ବାସିଲା ସେମିତି ମତେ।
ହଁ, ସେ ପୁରା ଏତେ ସୁନ୍ଦରିଆ ଗୁଲଗୁଲିଆ ବୋହୂଟେ ଦେଖାଯାଉଛି, କିନ୍ତୁ ମନ ଦୁଃଖ କରି ଘରେ କ'ଣ ଛାଡ଼ି ଦେଇକି ଆସିଛୁ କି ମା?
ନାଇଁ ମ୍ୟାମ୍, ଟିକେ ନର୍ଭସ୍ ଅଛି, ଫାର୍ଷ୍ଟ ଟାଇମ୍ ତ।
ଟିକିଏ କ'ଣ ନର୍ଭସ୍, ଟିକେ ବେଶୀ ହେଇଗଲୁନି, ହସ ବାହାରି ପଡ଼ିଥାନ୍ତା। ଅତି ଭୟ କଲେ ହସ ଆସେ ଆସେ। ବହୁତ ବଢ଼ିଆ ନାଚିଲ ମା, ବଢ଼ିଆ ଦେଖାଯାଉଛ, ପୁରା କୁନି ବୋହୂଟେ, ଆଉ ଦେଖିଲେ ଭାରି ଖୁସି ଲାଗୁଛି।
Thank you ma'am, thank you so much.
କିନ୍ତୁ ହସିକି ନାଚି ଦେଇଥିଲେ ମୋ ମନଟା ଆଉ ଟିକେ ଖୁସି ହେଇଯାଇଥାନ୍ତା।
ଆଜ୍ଞା।
ଆଉ ଇଏ ହଳଦୀ ବସନ୍ତ, ଓ କି ସୁନ୍ଦର। ସେ ଭୁଲ ଭାଲ ହଉ ପଛେ ମୁହଁରେ ହସଟା ଥିଲା। ହସ ଦେଖିଦେଲେ ଆଉ ସବୁ ଦେଖିକି ଭୁଲିଯିବେ ସମସ୍ତେ। ବହୁତ ସୁନ୍ଦର, ବଢ଼ିଆ ନାଚିଲ, ସମସ୍ତଙ୍କ ପାଇଁ ଲାବଣ୍ୟ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଯିବା ଆମର ପରବର୍ତ୍ତୀ ରାଉଣ୍ଡକୁ ଆରମ୍ଭ କରିବା। ରାଉଣ୍ଡଟିର ନାଁ ହେଉଛି ଘର କରଣା ଜଗତ ଜିଣା। ଦର୍ଶକ ବନ୍ଧୁ, ଏ ରାଉଣ୍ଡରେ ଆମ ଗୃହିଣୀମାନେ ମୁଁ ପ୍ରତ୍ୟେକ ଏପିସୋଡରେ ବୁଝେଇ ଆସିଛି ଯେ ଘରେ ଅନେକ ପ୍ରକାର କାମ କରନ୍ତି। ଯେବେ ଯେବେ ପୂଜା ପର୍ବାଣୀ ଆସେ ଅନେକ ପ୍ରକାର ପିଠାପଣା ବନାନ୍ତି ଆଉ ମିଠା ମଧ୍ୟ ବନାନ୍ତି। ଘରେ ବାହାଘର ହେଲେ ଆମ ଗୃହିଣୀମାନେ ଆଜ୍ଞା ଲାଗିଯାଆନ୍ତି ଲଡୁ ଭାଙ୍ଗିବାରେ। ଆଜି କିନ୍ତୁ ଲଡୁ ଖାଇବାରେ ଲାଗିଯିବେ, ଆଉ ପୁଣି ନିର୍ଦ୍ଦିଷ୍ଟ ସମୟ ଭିତରେ। 6 ଜଣ ଗୃହିଣୀଙ୍କୁ ଅନୁରୋଧ ରହିବ ମଞ୍ଚ ଉପରକୁ ପଳେଇ ଆସନ୍ତୁ। ଆମର 6 ଜଣ ଗୃହିଣୀ ମଞ୍ଚ ଉପରେ, ପ୍ଲେଟ୍ରେ ତାଙ୍କୁ ତିନି ତିନୋଟି ଲଡୁ ଦିଆହେଇଛି। ହଁ, ଲଡୁର ସାଇଜ୍ ଟିକେ ବଡ଼ ଅଛି, ସାଧାରଣ ଲଡୁ ଟିକେ ଲାଗୁନି ଦେଖିଲେ ଯେମିତି କାହା ବାହାଘର ହବ ବୋଧେ, ମାନେ ଯୋଉ ଭାରରେ ଯୋଉ ଲଡୁ ଯାଏନି ଆମର, ପୁରା ତ ସେଇ ଲଡୁ, ଆଉ ଭାର ଲଡୁ ଆମର। ଆଉ ଓକେ, 2 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। 2 ମିନିଟ୍ର ସମୟ ମଧ୍ୟରେ ଆପଣଙ୍କୁ ଖାଇବାର ଅଛି। ନିଜ ନିଜ ଟେବୁଲ ପାଖରେ ଆରାମସେ ଠିଆ ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆରେ ବା, ଏଇଥିରୁ ଜଣା ପଡ଼ିବ।
ତଳେ ପକାନ୍ତୁ ନାହିଁ, ତଳେ ପକାନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କ ଜିନିଷ
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି
ତଳେ ପକେଇବେନି ମ୍ୟାଡାମ ମାନେ।
ଆରେ ହସିଲେ ଖାଇବେ କେମିତି?
ଓଡ଼ିଆଣୀ, ଆମେ ପରା ଖାଣ୍ଟି
ହସଟା ବନ୍ଦ ହେଲେ ଖାଇପାରିବେ।
ନାଇଁ ନାଇଁ, ଜଣା ପଡୁଛି ଲୁଚେଇ ଲୁଚେଇକି ରୋଷେଇ ଘର କଣରେ କିଏ ଭଲ ଖାଇପାରୁଥିଲା।
ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ଯିଏ ଲୁଚେଇକି ଖାଇବାର ଅଭ୍ୟାସ ଥିବ ସେ ଶୀଘ୍ର ଖାଇବ। ରିଙ୍କୁ କାହା କଥା ଶୁଣୁନାହାନ୍ତି, ସିଏ ତାଙ୍କର ଖାଇ ଚାଲିଛନ୍ତି।
ଆମ ପିଠାପଣା ପୁନିଆ
ନନଷ୍ଟପ୍। ଆରେ ବା,
ଆମର ଶୁଣିବା ଦରକାର ନାହିଁ, ଆମେ ଆମର ଖାଇବୁ।
ପରବ ଆମରି ଚଳଣି
ଆପଣ ଖାଆନ୍ତୁ।
କଲ୍ୟାଣୀ ଚାହୁଁଛନ୍ତି କିଏ କେତେ ଖାଏ।
ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ?
ନାଇଁ, ତଣ୍ଟିରେ ଲାଗିବ, ଆରାମସେ, ହସା ହସି ନାହିଁ, ଆରାମସେ ଖାଆନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ?
ବଡ ଆଁ କରିକି, ବଡ ଆଁ କରିକି। ହଉନି? ହଉନି ମ୍ୟାମ୍। ଖାଅ ଖାଅ ଖାଅ, ଜୋରେ ଜୋରେ, ବଡ ବଡ ଆଁ କରିକି। ଇଏ କୁନିଆ ତଳେ ପଡୁଛି, ଲକ୍ଷ୍ମୀ ରାଗିବେ।
ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଆଗରେ ବସିଥାଏ।
ଏଇ ପିଲାଟା ବଢିଆ ଦେଖାଯାଉଛି। କଲ୍ୟାଣୀ, କଣ ତାକୁ ଦବ? ହଁ, ଖାଇଦିଅ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ।
ବାহ,
ସଭିଏଁ ସଜାନ୍ତି ଚିତ୍ରକର ବା ଚଉରୀ କାନ୍ଥରେ ଝୋଟି ଆଉ ଚିତା।
ମଗୁଶୁର ରାଣୀ ହେବା ପାଇଁ ଗୋଟେ ପିଲା କେମିତି ବିକଳିଆ ହେଇକି ଖାଉଛି ଦେଖ। ଖାଇଦେ ଖାଇଦେ ଖାଇଦେ।
ସଭିଏଁ ତ ଭଲ ହେଲେ କିଏ
ଶେଷ 10 ସେକେଣ୍ଡ,
ଭଲ ଲାଗୁଛି?
ବେଶୀ ଗୁଣୀ?
ଶେଷ 10 ସେକେଣ୍ଡର ସମୟ।
ମିଠା ପ୍ରିୟ,
କିଏ ହବ, କିଏ ହବ ମଗୁଶୁର ରାଣୀ?
ମିଠା ପ୍ରିୟ, ବାह, ଭେରି ଗୁଡ। ଖା, ନିଜର ଖାଇଦେଇକି ତାପରେ ତାର ଗୋଟେ
କିଏ ହବ, କିଏ ହବ?
Time up, time up, time up.
ସରିଗଲା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯିଏ ଯେତିକି ଖାଇଛନ୍ତି ଥୋଇ ଦିଅନ୍ତୁ ପ୍ଲେଟରେ।
ସେ ଦୁଇ ଅଧା, ସେ ବି ଗୋଟାଏ। ଏଇ ପିଲାଟା ରେଡି, ମୁଁ ଉଡ଼େଇ ଦେଇଛି। କେତେଟା? ଗୋଟେ, ଏଇଟା ଅଧା। ହଁ, ସେ ବି ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ। କଣ କରିବା? ହଁ, 2 ଦିନ ଆଗରୁ କହିଥାନ୍ତ ନା ଆଉ। ପ୍ରେରଣା ଯଦି ଏମିତିଆ କମ୍ପିଟିସନ ରହିଥାନ୍ତା, ସେ ଯୋଉ କଣ ଲୁଣ ପାଣି ପିଇକି ରହିଥାନ୍ତେ। ସୁଇଟି, କଣ କରିବା ମା? ଏ ତ ଭଲ ଖାଇଲେ। ହଁ,
ଏଇଟା ବଢ଼ିଆ ଖାଇଲେ ଯେ, ଖାଇବାଟା ତାଙ୍କ ଟର୍ଚର ଭଳିଆ ଲାଗୁଥିଲା। ମାନେ ଖାଇବାର ଯୋଉ ମଜା, ରେଷ୍ଟୁରାଣ୍ଟରେ ଯାଇକି ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉ ଖାଲି ଖାଇବାରେ। କାହିଁ ଆଜି ଖାଇବାକୁ ଦେଲା ବେଳକୁ କାହିଁ ଖାଇପାରିଲନି? ଆମେ ତ ଦଉଛୁ, ଏତେ ସୁନ୍ଦର ମଞ୍ଚ ଦେଲୁ, ନାଚିଲ, ଗାଇଲ, ଖେଳିଲ।
କଣ କଲ?
ପାଟିରୁ ସାରି ଦେଇଛି।
ନହେଲେ କଥା କହିପାରିନଥାନ୍ତ, ପାଟିର ଚାଲିଥିଲା। କେମିତି ଲାଗିଲା?
ବହୁତ ମିଠା, କାନ ମୁଣ୍ଡ କଣ ହେଇଯାଉଛି। ରାଗ ଖାଇଥିଲେ ଆଉ ଟେଷ୍ଟ ଲାଗିଥାନ୍ତା।
ୟା ପରଠୁ ଲଙ୍କା କମ୍ପିଟିସନ କରିଦେବା, କିଏ କେତେଟା ଲଙ୍କା ଖାଇପାରିବ। ସେ ଏକା ଖାଇବେ, ଆଉ କେହି ଖାଇପାରିବେନି।
ନା ଫାଳେ ବି ଖିଆ ହେଇନି। ଏଇଠି କାଉ ଖୁମ୍ପିଲା ଭଳିଆ ଖୁମ୍ପିଛି ବହୁତ କଷ୍ଟ। ଏଡ଼ିକିଟେ ପାଟି, ହଁ, ସେଥିରେ ଏତିକି ଏତିକି ଯାଉଥିଲା। ମୂଷା ପାଟି ତ ଆଉ ଯେ ଇଏ ଫାଳେ ବି ସରିଲାନି। କଣ କରିବା? ହଁ, ହଉ, ଏତକ ସବୁ ବାନ୍ଧିକି ନେଇକି ଯିବୁ। ବହୁତ ବଢିଆ ଖେଳିଲ, ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ବହୁତ ଚେଷ୍ଟା କରିକି ଖାଇଛ। ଦିଟା ପିଲା ଖାଇଛନ୍ତି, ଇଏ ଗୋଟେ ଆଉ ସେ ରିଙ୍କୁ ଗୋଟେ। ରିଙ୍କୁ ବହୁତ ଚେଷ୍ଟା କରିଛି। ନେକ୍ସଟ ଟାଇମ୍ ଟୁ ବରା ଚପ୍ କମ୍ପିଟିସନ ହବ, ହେଲା? କିଏ କେତେଟା ଖାଇବ, ମୁଁ ଛାଣିବି ତମେ ଖାଇବ, ମୁଁ ଛାଣିବି ତମେ ଖାଇବ। ଆଉ
ଡେଲି ସନ୍ଧ୍ୟାରେ ବରା ଚପ୍ ପାଇଁ ତାଙ୍କ ସାଙ୍ଗରେ ମୋର ଝଗଡ଼ା।
ସେ କଣ ଛାଣନ୍ତି?
ନା ନା, ଦୋକାନରୁ
ଆଣନ୍ତି।
ମୁଁ କହିଲି ସେ ବରା ବାଲା।
ବଜାରରୁ ଫେରେ ଯଦି ନ ଆଣିଥିବା ହେଲା ପ୍ରଳୟ। ଆଉ ଆଜ୍ଞା
ଆଚ୍ଛା, ବଜାରରୁ ଆଣିକି ଦିଅନ୍ତି, ବାহ, ପ୍ରେମରେ ହେଇଟି।
ହଁ,
ନହେଲେ ମୁଁ କହିଲି ବରା ଛାଣନ୍ତି ବୋଲି।
ସେ ସବୁ ଠିକ ଯେ, ମାନେ ଏବେ ଏଇ କଥାଟା କହିକି ଭୁଲ କଲ। ଏତେ ଖାଇବାକୁ ମାଗୁଥିଲୁ, ଏତେ କୁଆଡ଼େ ତୁ ଖାଇ ଦେଇଥାନ୍ତୁ, ମୁଁ ମୋର କାମ ଦାମ ଛାଡ଼ିକି ଆଣିକି ତତେ ଦେଲି, କାହିଁ ଏଇଠି ତ ଖାଇପାରିଲୁନି?
କହିବ ନା ନାଇଁ?
କହିବ ନା ନାଇଁ?
ମ୍ୟାଡ଼ାମ, ସେ ପୋଚରା ବରା 3 ଦିନ ହେଇଥିବ ଖାଇଦେବ।
କିନ୍ତୁ ଦେଖ, ଜାଗା ମୁଣ୍ଡରେ ଖାଇବ ବି।
ଏଇଟା ପୁରା ସତ୍ୟ କଥା, ମୁଁ ବିଗିଡ଼େ ତାକୁ।
ଏତେ ବେଜିତ ନା। ହଉ ହଉ, ଘରକୁ ଚାଲ।
ହଉ, ଘରକୁ ଚାଲ, ତମ କଥା ବୁଝୁଛି।
ହଉ, ଚାଲ ଆଜି, ଚାଲ ଆଜି ଘରକୁ।
ଏ ଭାଇରେ, ମତେ ଲାଗୁଛି ମୁଁ ଏମାନଙ୍କର ନିଆଁ ଲଗେଇଦେବି ଆଜି ଏଇଠି। ମୁଁ ଏଇଠୁ ପଳାଏ।
ନାଇଁ, ଏଇଟା ହଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ବରା କେତେଟା ଦିନରେ ଆସେ?
ଆମ ସେ ଘର ପାଖରେ ଜଣେ ଅଛନ୍ତି ଅଜୟ ଭାଇନା, ବରା, ବ୍ରେଡ଼ ଚପ୍, ଆଳୁ ଚପ୍ ଭଲ କରନ୍ତି।
ହଁ,
ସେ ବଜାରରୁ କଟକରୁ ଆସିବି, ତାଙ୍କରି ପାଖରୁ ଖାଇବ।
ପୁରା ନାଗା।
ସେଠିକି ମୁଁ ତାଙ୍କୁ ଫୋନ୍ପେରେ ପଠେଇବି, ସିଏ ଆମ ଝିଅ ଯାଇକି ଆଣିବ, ସେ ଖାଇବ ଡେଲି।
ହଁ,
କିନ୍ତୁ ପୋଚରା ବରା ହେଲେ ବି ସେ ଖାଇଦେବ 3 ଦିନଟା, ମୁଁ ଜାଣିଛି। ଥୁଆ ହେଇଥିବ ବରା ଗୋଟେ ଟଙ୍ଗେଇକି ସକାଳୁ ଖାଇଦେବ।
ସେ କଣ ମୂଷା?
ଆପଣ ମାସିକିଆ କରିଦଉନାହାନ୍ତି? ସଉଦା ଯେମିତି ମାସିକିଆ, ଇଏ ସେମିତି ମାସିକିଆ କରିଦେବେ। ପୁରା ମାସକ ଯାକ ତ ତାକୁ ସନ୍ଧ୍ୟା 4ଟା 5ଟା ବାଜିଲା ମାନେ ସେ ଘରକୁ ପଠେଇଦେବେ।
ଆଉ
କେବଳ ବାପିନା ଷ୍ଟୋର ବରା।
ତାଙ୍କୁ ଆଣିବା, ଆଉ କଣ କିଛି କିଛି ଆପଣ ଯାହା କହିବେ ତାଙ୍କୁ ନେଇକି ଆଣିବେ, ସେ ବରା ଛାଣିବେ, ଆମେ ଦେଖିବୁ, ଜଗିବୁ। ବରା ହେଲା ପରେ ଆମେ ମୁକୁଟ ତିଆରି କରିବୁ, ଆପଣ ପିନ୍ଧେଇବେ,
ଆଜ୍ଞା।
ନାଇଁ, ତାପରେ ଯଦି ସେ ଆଜି ସିଲେକ୍ଟ ହଉଛନ୍ତି, ସେ ପୁଣି କାଲି ଆସିବେନି କି?
ବାସ୍। ହଁ,
ଆମ ପାଇଁ ଦିଟା ବରା ନେଇକି ଆସିବେ, ଆଉ କଣ? ଏତିକି କଥା, ଆଉ ବେଶୀ କିଛି ନାହିଁ।
ହଁ, ଯାହା ବି ହଉ, ସେ କି ବରା, ମାନେ କ'ଣ କିମିଆ କଲା ସେ କି ବରା, ତେଣୁ ଆମେ ବି ଟିକେ ଖାଇବୁ, ଦେଖିବା କି ବରା ସେ ଖାଉଛନ୍ତି।
ସିଓର ମ୍ୟାମ୍, ସେମାନେ ବହୁତ ଟେଷ୍ଟି।
ଆଚ୍ଛା, ହେ ଭାଇ, ଆଚ୍ଛା।
ଥରେ ଖାଇଲେ ପାଟିରୁ ଛାଡ଼ିବନି, କିନ୍ତୁ ଗରମ ଗରମ ଦରକାର ଟିକେ।
ଯାହା ହଉ ନ ହଉ, ବିନା ସ୍ପନ୍ସରରେ ବାପିନା ଭାଇଙ୍କ ବରାର ବହୁତ ପ୍ରଶଂସା ଆଉ ଫୁଟେଜ ନେଲେ। ସମୟ ହେଇଯାଇଛି ପରବର୍ତ୍ତୀ ରାଉଣ୍ଡର, ସବୁଠୁ ଏଣ୍ଟରଟେନିଂ ଆଉ ଇଣ୍ଟରେଷ୍ଟିଂ ରାଉଣ୍ଡ, କାଲ ଠାର କାଲ ମାକୁ ଜଣା। ଡାକିବାକୁ ଚାହିଁବି ଆମର ପ୍ରଥମ ଗୃହିଣୀକୁ ରାଉଣ୍ଡଟିକୁ ଖେଳିବା ପାଇଁ। କଲ୍ୟାଣୀ ମ୍ୟାଡାମ ପଳେଇ ଆସନ୍ତୁ। ପିନ୍ଧେଇ ଦଉଛି ଆପଣଙ୍କୁ ହେଡଫୋନ୍ ରାଉଣ୍ଡଟିକୁ ଆରମ୍ଭ କରିବା ପାଇଁ। ବର୍ତ୍ତମାନ ହେଡଫୋନ୍ ମ୍ୟାଡାମ ଆମର ପିନ୍ଧି ସାରିଛନ୍ତି। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ଧାନ ମେଣ୍ଟା। ଧାନ ମେଣ୍ଟା।
ଧାନ ମେଣ୍ଟା।
ଆଉ ମ୍ୟାଡାମ ପୁରା ଆବସଲ୍ୟୁଟଲି କରେକ୍ଟ। ଦ୍ୱିତୀୟ ଶବ୍ଦ ଆତ। ଆତ। ଆତ।
ହାତ।
ଆତ। ଆତ।
ଆତ।
ଆତ।
ମୁଁ କହିଲି ଭାତ କହିବେ, ଭାତ।
Thank you.
Madam ମଜା ଆସିଲା ନା ଖେଳିକି?
ବହୁତ ମଜା ଆସିଲା। ନ କହିପାରିଥିଲେ ଦୁଃଖ ଲାଗିଥାନ୍ତା।
ଦୁଃଖ ଲାଗିଥାନ୍ତା, କହିଦେଇଛି ଯେହେତୁ ମଜା ଆସିଲା।
ବହୁତ ବଢ଼ିଆ ଲାଗିଲା।
ବସିଯାଆନ୍ତୁ ମ୍ୟାଡାମ, ଧନ୍ୟବାଦ।
ଧନ୍ୟବାଦ।
ରିଙ୍କୁ ମ୍ୟାଡାମ ଆସନ୍ତୁ, ଗେମ୍ଟିକୁ ଖେଳିବା, ପଳେଇ ଆସନ୍ତୁ। ରିଙ୍କୁ ମ୍ୟାଡାମକୁ ବର୍ତ୍ତମାନ ମୁଁ ପିନ୍ଧେଇ ଦେବି ଏଇଟା।
ସେ ଭାରି ମିଠା ପ୍ରିୟ, ତେଣୁ ଗୋଟେ ମିଠା ଉପରେ ପଚରାଯାଉ।
ଆଚ୍ଛା ଠିକ ଅଛି, ମିଠା ଫଳ ଗୋଟେ ପଚାରୁଛି। ପ୍ରଥମ ଶବ୍ଦ ଖଜୁରୀ।
ଖଜୁରୀ।
ଦ୍ୱିତୀୟ ଶବ୍ଦ
ଆରେ ଶୁଭୁଛି?
ଟିକେ ହଇରାଣ କରିବା,
ହଁ।
ବାଇଡଙ୍କ।
ହଁ,
ବାଇଡଙ୍କ। ବାଇଡଙ୍କ।
ବାଇଗଣ।
ବାଇଡଙ୍କ।
ବାଇଡଙ୍କ।
ବାଜୁଛି ବାଜୁଛି।
ବାବା, କାନ ଫାଟିଗଲା।
କାନ ଫାଟିଗଲା? ଫାଟିଛି ନା ଅଛି?
ମତେ ଲାଗୁଛି କାନ ନାହିଁ, ପୁରା ବଧିରା ହେଇଯାଇଛି ସେଇ ଟାଇପର।
ବଧିରା ହେଇଗଲା ଭଳିଆ ଲାଗୁଛି ଆପଣଙ୍କୁ। ଆପଣ ଯାଇକି ଟିକେ ବସିକି ତାହେଲେ ରେଷ୍ଟ ନେଇଯାଆନ୍ତୁ। ଧନ୍ୟବାଦ ମ୍ୟାଡାମ, ବସିଯାଆନ୍ତୁ। Thank you. Roji madam ପଳେଇ ଆସନ୍ତୁ ମଞ୍ଚ ଉପରକୁ, ଗେମ୍ଟିକୁ ଖେଳିବା। ରୋଜି ମ୍ୟାଡାମକୁ ବର୍ତ୍ତମାନ ମୁଁ ହେଡଫୋନ୍ ପିନ୍ଧେଇ ଦେବି, ଆଉ ସମୟ ବିଳମ୍ବ ନ କରି। Headphone is on. Okay. ଦେଢ଼ ସୁର। ଦେଢ଼ ସୁର।
ଦେଢ଼ଶୁର। Thank
ଦ୍ୱିତୀୟ ଶବ୍ଦ ଅଘୋରୀ। ଅଘୋରୀ। ଅଘୋରୀ।
ମ୍ୟାମ୍, ଭଲସେ କୁହ ଆଉ ଥରେ।
ଆଉ ଭଲସେ
ଅଘୋରୀ।
ଅଲଡ଼ି।
ଅଘୋରୀ। ଅଘୋରୀ।
ଅନୁ। ମ୍ୟାମ୍, ଆଉ ଥରେ।
ପ୍ରେରଣା, ଆଉ ସ୍ଲୋ କହିବାର ନାହିଁ।
ଅଘୋରୀ।
ହଁ
ଅଘୋରୀ। ଅଘୋରୀ। ଅଘୋରୀ।
ଅଲୋଡ଼ି।
ଅଘୋରୀ। ଅଘୋରୀ।
ଅନୋଇ।
ହଁ,
ମୋର ମୁହଁରେ ଏକ୍ସରସାଇଜ ହେଇଗଲାଣି।
ମ୍ୟାମ୍, ଆଉ ଥରେ କୁହନ୍ତୁ, ଆଉ ଥରେ।
ଅଘୋରୀ। ଅଘୋରୀ।
ଅନୁ।
ଏଇଠି ଏଇଟା ଗୋଟେ କଣ ତାରର ଅସୁବିଧା
ମ୍ୟାମ୍, ଆଉ ଥରେ କୁହନ୍ତୁ ବଡ଼ ପାଟିରେ।
ଆଉ ସେ ବଡ ପାଟିରେ।
ବଡ ପାଟିରେ କୁହନ୍ତୁ।
ଅଘୋରୀ।
ଅନୋଇ।
ଅଘୋରୀ।
ଜାଣିପାରୁନି ମ୍ୟାମ୍।
ନାଇଁ, ଇଏ ହବନି, ଏ ଶବ୍ଦଟିର ସମୟ ସମାପ୍ତ ହେଇଯାଇଛି।
ଯା, ଆଉ ଜାଣିପାରିବେନି।
ମ୍ୟାଡାମ ଭାରି ସହଜିଆ ଶବ୍ଦଟା ଥିଲା, ଅଘୋରୀ ଥିଲା। ଆପଣ ଗୋଟେ କଣ ଅନୁ, ତାପରେ କହିଲେ ମ୍ୟାମ୍ ଆଉ ଥରେ ଜୋରେ ଜୋରେ ଚିଲ୍ଲେଇକି କୁହନ୍ତୁ।
ମ୍ୟାମ୍, ଏଇଟା ଲିପସିଂ ଜଣା ପଡ଼ିଲାନି କିଛି।
ଜଣା ପଡ଼ିଲା ନା ଅଘୋରୀ? ହଁ, କେମିତି ମୁଁ ଅଘୋରୀ ବୋଲି କହିଛି,
ଗୋଟେ ସବୁ ଯାକ ଗୋଟେ ୱାର୍ଡ଼ ଭଳିଆ ଲାଗିଲା।
ଗୋଟେ ୱାର୍ଡ ଭଳିଆ।
ଗୋଟେ ମାନେ ଲେଟର ଲେଟର ଗୋଟେ ଭଳିଆ ଲାଗିଲା।
ଅ ଅ
ମାନେ ଅ ଅ ଅଛି, ଘୋ ନାହିଁ।
ସେ
ଆଉ
ନାଇଁ
ଅଲରେଡ଼ି ପାଖାପାଖି ପହଞ୍ଚିଥିଲେ।
ପହଞ୍ଚିଥିଲେ।
ହଁ, ଚେଷ୍ଟା ଠିକ୍ ଥିଲା।
ହଉ ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ।
Thank you ma'am.
ଡାକିବାକୁ ଚାହିଁବି ମଞ୍ଚକୁ ଶୁଭଶ୍ରୀ ମ୍ୟାଡାମ, ପଳେଇ ଆସନ୍ତୁ। ମ୍ୟାଡାମକୁ ଆମର ବର୍ତ୍ତମାନ ହେଡଫୋନଟି ମୁଁ ଟିକେ ଆପଣଙ୍କ ଫୁଲକୁ ମ୍ୟାଡାମ ସାଇଡ୍ କରୁଛି, ଖରାପ ଭାବିବେ ନାହିଁ।
ଓକେ, ଠିକ ଅଛି। ପ୍ରଥମ ଶବ୍ଦ ମା ଚର୍ଚ୍ଚିକା।
ମାଛ।
ମା ଚର୍ଚ୍ଚିକା, ମା ଚର୍ଚ୍ଚିକା।
ମାର୍ଗଶିକା।
ପାଖାପାଖି ଅଛନ୍ତି ତଥାପି। ମା ଚର୍ଚ୍ଚିକା।
ମା ଚର୍ଚ୍ଚିକା।
ଆରେ ବା, ଭେରି ଗୁଡ୍।
ପୋଡ଼ ପିଠା।
ପୋଡ଼ ପିଠା।
ବେଶୀ ସହଜ ହେଇଗଲା କି ପ୍ରେରଣା?
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବଢ଼ିଆ ଖେଳିଲେ। Thank you so much, thank you.
Thank you.
ବସିଯାଆନ୍ତୁ। ଡାକିବାକୁ ଚାହିଁବି ମିତାରାଣୀ ମ୍ୟାଡାମ, ପଳେଇ ଆସନ୍ତୁ ମଞ୍ଚକୁ। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ପଣସ। ପଣସ।
ପଣସ।
ମ୍ୟାଡାମଙ୍କ ପାଇଁ ଦ୍ୱିତୀୟ ଶବ୍ଦ ଚିନା ବାଦାମ।
ଆଉ ଥରେ।
ଚିନା ବାଦାମ।
ଚିନା ବାଦାମ।
କଣ ମ୍ୟାଡାମ ପୁରା ଥର ଥର କରେ। ହଁ, ବାଜୁଛି।
ବରା ଖାଇକି ଏକଦମ ରେଡି ଆଉ।
ମ୍ୟାଡାମକୁ ଏକ୍ସଟ୍ରା ଶୁଭୁଛି ବି ସାର୍, ବରା ଖାଇବା ଦ୍ୱାରା ମ୍ୟାଡାମକୁ ଏକ୍ସଟ୍ରା ଶୁଭୁଛି ମଧ୍ୟ।
ବରାର ପାୱାର।
ଆଉ ବରା କି ଜୟ ହୋ କହୁନାହାନ୍ତି।
ବରା କି ଜୟ ହଉ।
ଜୟ ହୋ। ମ୍ୟାଡାମ, ପୁଅ ଝିଅ କଣ ଆପଣଙ୍କର?
ମୋର ଝିଅ ଗୋଟେ 8 ବର୍ଷର, ପୁଅ ଏବେ 4 ବର୍ଷର ଅଛି।
ଝିଅ 8 ବର୍ଷର। ମ୍ୟାଡାମ, ଆପଣ ବିଲକୁଲ ଲାଗୁନାହାନ୍ତି ଆପଣଙ୍କର 8 ବର୍ଷର ଝିଅଟେ ଅଛି ବୋଲି। ପୁଅ?
ପୁଅ 4 ବର୍ଷର।
କିଏ ବେଶୀ ଦୁଷ୍ଟ?
ଦୁଷ୍ଟ ମୋର ଝିଅ, ପୁଅ ଶାନ୍ତ। କିନ୍ତୁ ମାନେ ତାର ଯେତେବେଳେ ସେ ହେଇଥିଲା 2 ବର୍ଷର ହେଇଥିଲା, 2 ବର୍ଷର ଯେତେବେଳେ ସେ ହେଇଥିଲା, ତାର ନର୍ମାଲ ଟିକେ ଥଣ୍ଡା ସର୍ଦ୍ଦି ଜ୍ୱର ସେଇଟା ଲାଗି ରହିଥିଲା। ମାନେ ଏମିତି ନର୍ମାଲ ମେଡ଼ିସିନ ଖାଏ, କିନ୍ତୁ ସନ୍ଧ୍ୟା ହେବା ଟାଇମ୍ଟା ହେଇଛି, ହଠାତ୍ ମାନେ କ'ଣ ତାର ହେଲା, ସେ ମାନେ ଷ୍ଟ୍ରୋକ୍ ଟାଇପ୍ର, ନା ହୁଲ୍ ନାହିଁ ଚୁଲ୍ ନାହିଁ, ହାତ ଗୋଡ଼ କିଛି ନାହିଁ, ଆଖି ବନ୍ଦ।
କେତେ 2 ବର୍ଷର ହେଇଥିଲା?
ହଁ, 2 ବର୍ଷ 2 ମାସ ଖଣ୍ଡେ ହୋଇଥିଲା। ହୁଲ୍ ନାହିଁ ଚୁଲ୍ ନାହିଁ, ଆଖି ପୁରା ବନ୍ଦ, ଟୋଟାଲ ପୁରା ନିସ୍ତେଜ ଭଳିଆ ମାନେ ଏମିତି ପଡ଼ି ରହିଲା। ଆମ ଏତେ ସକ୍ ଲାଗିଲା ଆମେ ଦୁଇ ଜଣକୁ, ମାନେ କ'ଣ କରିବୁ, ଆମ ଚାରିଦିଗ ପୁରା ଅନ୍ଧାର ହେଇଗଲା ଆମ ପାଇଁ। ତାକୁ ମାନେ ହଠାତ୍ ମାନେ ଇଏଠୁ ଗଲେ, ହଉ ତାହେଲେ ମେଡ଼ିକାଲ ନେଇଯିବା। ମେଡ଼ିକାଲ ଏଠୁ ଗାଡ଼ି ବି ସେତେବେଳକୁ ମାନେ ଏତେ ଅସୁବିଧା ଯେ ଗାଡ଼ି ବି ସେତେବେଳକୁ ଖରାପ ହେଇଗଲା। ଅତି କଷ୍ଟେ ମଷ୍ଟେ ସେଇଠୁ ଗାଡ଼ି ମାରି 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 ସେଟା ଷ୍ଟାର୍ଟ ହିଁ କଲେ, ଲାଗିକି କଲେ, ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ସେଠି ମାନେ କେତେ ସମୟ ପରେ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ। ତାପରେ ତାର ସେନ୍ସ ମାନେ ଅଳ୍ପ ସମୟରେ ଆସିଥିଲା।
ଡକ୍ଟର କ'ଣ ହେଇଥିଲା ବୋଲି କହିଥିଲେ?
ସେ କ'ଣ ହେଇଥିଲା ବୋଲି ସେ ଡକ୍ଟର ହିଁ ବି ନିଜେ ଜାଣିପାରିଲେନି ତାର କ'ଣ ହେଇଥିଲା କି, ମାନେ କିଛି ନାହିଁ, ନର୍ମାଲ ଥଣ୍ଡା ସର୍ଦ୍ଦି ଜ୍ୱରରେ କିଛି ନାହିଁ, ଏମିତି ଷ୍ଟ୍ରୋକ୍ ମାରିଲା ଭଳିଆ ସିଏ ଟୋଟାଲ ଅଧଘଣ୍ଟା ହେବ ସେ କିଛି ହେଲା, ମାନେ ଚେତା ଶୂନ୍ୟ ଭଳିଆ ପଡ଼ି ରହିଥିଲା। ଆମେ ଭାବିନଥିଲୁ ଆମ ମାନେ ଛୁଆ ମାନେ ଅଛି କି ନାହିଁ ସେଇ ସମୟଟା। ସେତେବେଳେ ମାନେ ବହୁତ ଦୁଃଖ ଲାଗିଥିଲା। ଆଉ ସିଏ ଯଦି ନଥାନ୍ତେ ପାଖରେ ମୁଁ କ'ଣ କରିଥାନ୍ତି ସେ ମାନେ ସେଇଟା ବି ମୁଁ ଜାଣିପାରୁନି।
ଆପଣ ତାଙ୍କ ଅର୍ଦ୍ଧାଙ୍ଗିନୀ ମ୍ୟାଡାମ, ସିଏ ଆପଣଙ୍କ ପାଖରେ କେମିତି ନଥାନ୍ତେ? ଆଉ ଜୀବନରେ ଏମିତି ବେଳେବେଳେ ମଣିଷ ନିସ୍ତେଜ ହେଇଗଲା ଭଳି ଅନେକ ମୁହୂର୍ତ୍ତ ଆସେ, କିନ୍ତୁ ଆପଣଙ୍କ ପୁଅ ଯେ ଖାଲି ଆପଣଙ୍କ ଛୁଆ ନୁହଁ, ଭଗବାନଙ୍କ ଛୁଆ, ସେଇଟା ଆପଣଙ୍କୁ ଭଗବାନ ଦେଖେଇଦେଲେ।
ମୁଁ ସେଇଟା ମାନୁଛି, ଜଗନ୍ନାଥ ବୋଧେ ମାନେ ମୋ ସେତେବେଳେ ଠାକୁରଙ୍କୁ ବହୁତ ବି ଡାକିଛି, ବୋଧେ ଜଗନ୍ନାଥ ବୋଧେ ମୋ ଡାକ ଶୁଣିକି ମାନେ ତାକୁ ଠିକ୍ କରିଦେଇଥିଲେ। ଆଉ
ଏମିତି ବେଳେବେଳେ ମୁହୂର୍ତ୍ତ ଆସେ, ଆମକୁ ସମସ୍ତଙ୍କୁ ପୁଣି ମନର ଦୃଢ଼ତା ସହିତ ଜୀବନରେ ଆଗକୁ ବଢ଼ିବା। ପୁଅ ବଡ଼ ହଉ, ପ୍ରଭୁ ଶ୍ରୀ ଜଗନ୍ନାଥ ପୁଅ ଝିଅଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣ ସମସ୍ତେ ଏମିତି ଖୁସିରେ ଥାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ, ବସିଯାଆନ୍ତୁ। ସୁଚିସ୍ମିତା ମ୍ୟାଡ଼ାମ, ଆମ ନୂଆ ବୋହୂ, ପଳେଇ ଆସନ୍ତୁ। ମ୍ୟାଡ଼ାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ, ବାହାଘର 4 ମାସ ହେଲା ହେଇଛି, ସେମିତି ଗୋଟିଏ ଶବ୍ଦଟିଏ ଦବା। ପ୍ରଥମ ଶବ୍ଦ ହାତଗଣ୍ଠି। ହାତଗଣ୍ଠି। ହାତଗଣ୍ଠି।
ଆତ କଷି।
ଆତ କଷି, ମାନେ ଶବ୍ଦ ବି ଗେସ୍ କଲେ ଭାବନ୍ତୁ। ଆତ କଷି। ହାତ ଗଣ୍ଠି। ହାତ ଗଣ୍ଠି।
ହାତ ଗଣ୍ଠି।
ହଁ, ମ୍ୟାଡାମଙ୍କ ପାଇଁ ଆମର ଦ୍ୱିତୀୟ ଶବ୍ଦ ନୀଳଗିରି ପାହାଡ଼।
ଆଉଥରେ।
ନୀଳଗିରି ପାହାଡ଼। ନୀଳଗିରି ପାହାଡ଼।
ଆଉଥରେ।
ନୀଳଗିରି ପାହାଡ଼।
ମ୍ୟାମ୍, କିଛି ଶୁଣାଯାଉନି।
ମୁଁ ବିଶ୍ୱାସ କରୁଛି ଆପଣଙ୍କୁ, ଆପଣଙ୍କୁ କିଛି ଶୁଭୁନି ବୋଲି। ନୀଳଗିରି ପାହାଡ଼। ନୀଳଗିରି, ନୀଳଗିରି ପାହାଡ଼।
ନୀଳ ପାହାଡ଼।
ନୀଳଗିରି ପାହାଡ଼।
ନୀଳଗିରି ପାହାଡ଼।
ଆରେ ବା, ଶୁଭିଛି।
Thank you so much.
ଠିକ ଅଛି ମ୍ୟାଡ଼ାମ, ଆମେ କ'ଣ କହୁଥିଲୁ କହିଲେ? ଆପଣ କ'ଣ କହିଲେ?
ହାତ ଗଣ୍ଠି, ନୀଳଗିରି ପାହାଡ଼।
ତାପରେ ଆଉ ଗୋଟେ। ମୁଁ ତ ସେୟା କହିନି।
ହଁ,
ସେକେଣ୍ଡଟା କ'ଣ ଥିଲା? କନଫ୍ୟୁଜ୍ ଅଛି।
କନଫ୍ୟୁଜ ଅଛନ୍ତି ସେ। ମୁଁ ବରୁଣେଇ ପାହାଡ଼ କହିଥିଲି।
ଆଚ୍ଛା, ସରି।
ସରି।
ଭୁଲ ହେଇଗଲା ଟିକେ ଆଉ।
ସାର୍ ଦେଖୁଛନ୍ତି ତ?
ହଁ।
ଆସିଛନ୍ତି ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
କାହାନ୍ତି?
ସେଇଠି।
ସାର୍ ଦେଖୁଛନ୍ତି ତ ବୋକା ବନେଇବା କେତେ ସହଜ? ଆପଣଙ୍କ ମିସେସ୍କୁ ବୋକା ବନେଇବା କେତେ ସହଜ। ମୁଁ କହିଲି ସେଟା ବରୁଣେଇ ପାହାଡ଼, ମୁଁ କହିଛି, କହିଲେ ଆଚ୍ଛା ହଉ ସରି। ଏତେ ଭଲ ସ୍ତ୍ରୀଟିଏ ଆପଣ ପାଇଛନ୍ତି ସାର୍,
ଆଜ୍ଞା ମ୍ୟାଡ଼ାମ, ସେ ସହଜରେ ବିଶ୍ୱାସ କରିଯାଆନ୍ତି ଯାହା ବି କହିଲେ।
ବିଶ୍ୱାସ କରିଛନ୍ତି ନା ଆପଣ?
ଆଜ୍ଞା।
ସାର୍ 4 ମାସ ଭିତରେ ଠକି ନାହାନ୍ତି ତ?
ନା ନା ନା
ନାଇଁ ନା? କେମିତି ଜାଣିଲେ ତାହେଲେ ସହଜରେ ବିଶ୍ୱାସ କରନ୍ତି ବୋଲି?
ନା, ସିଏ ବି କହିବେ ମୁଁ କେବେ ଠକେନି।
କେବେ ଠକି ନାହାନ୍ତି? 4 ମାସ ଭିତରେ ହେଇଥିବା ଗୋଟେ ସବୁଠୁ ବଡ଼ ଝଗଡ଼ା?
ନା, ଆମର ସେମିତି କିଛି ଝଗଡ଼ା ବି ହେଇନି ଏପର୍ଯ୍ୟନ୍ତ।
ପାଖରେ ଯିଏ ବସିଛନ୍ତି ସିଏ ଆପଣଙ୍କ ଜଣା ପଡୁଛି ତାଙ୍କ ହସରୁ।
ସେ ମୋ ଭଉଣୀ।
ମାଇକ୍ରୋଫୋନ ଦେଲେ ଟିକେ।
ଆଚ୍ଛା, କିଏ ମୁହଁ ଫୁଲେଇ ନାହାନ୍ତି ଜମା 4 ମାସ ଭିତରେ?
ନା, ଥରେ ଡ୍ୟୁଟିରେ ଲେଟ୍ରେ ଆସିଥିଲି, ଖାଲି ଗାଳି କରିଥିଲେ ସେତିକି, ନହେଲେ ଆଉ କେବେ କିଛି ନାହିଁ।
କ'ଣ କ'ଣ
ଡ୍ୟୁଟିରୁ ଥରେ ଲେଟ୍ରେ ଆସିଥିଲି, ଗାଳି କରିଥିଲେ ସେତିକି, ଆଉ କିଛି ନାହିଁ।
ଆହା,
ଇଏ ଗାଳି କରୁଛନ୍ତି?
ହଁ, ସେମିତି ଆଉ।
କାହିଁ ଯେ ମୋର ତ କିଛି ଜଣା ପଡୁନି।
କ'ଣ ଗାଳି କରିଥିଲେ, କ'ଣ କହିଥିଲେ ଟିକେ କହିଲେ?
କ'ଣ ଗାଳି କରିଥିଲେ?
ସେ ଏଇଆ କହିଥିଲେ ଯେ ନୂଆ ବାହାଘର ହେଇଛି, କାହିଁ ଏତେ ଲେଟ୍ରେ ଘରକୁ ଆସୁଛ,
ଆଉ
ମାନେ ପୁରୁଣା ହେଲେ ଲେଟ୍ ହେଲେ
ସେଇଗୁଡ଼ା
ଆଉ ଆଉ ନୂଆ ବାହାଘର ହେଇଛି ଗୋଟେ, ଆପଣ ଏତେ ସମୟ ବାହାରେ ରହିବେ, ଅସୁବିଧା କଥା ନୁହଁ?
ଚଳିବ।
କାମ ତ କରିବାକୁ ପଡ଼ିବ ନା।
ମାନେ କାମ ସିଏ କ'ଣ, ସିଏ ମନା କରିଛନ୍ତି ସେ କଥା। ଆପଣ ଘରକୁ ଯିବେ ଆଜି ପୁଣି ମ୍ୟାଡ଼ାମଙ୍କ ସାଙ୍ଗରେ ପୁଣି।
ଆଜ୍ଞା।
ଆପଣ ଆଜି ପୁଣି ଯୋଉ କହୁଛନ୍ତି କାମ କରିବାକୁ ପଡ଼ିବ, ଆପଣ ଭୁଲି ଯାଉଛନ୍ତି ଆଜି ମ୍ୟାଡ଼ାମଙ୍କ ସାଙ୍ଗରେ ପୁଣି ଘରକୁ ଯିବେ। ତମେ ଚାଲ ଆଜି ସାଙ୍ଗରେ ଘରକୁ।
ନା ନା, ସେମିତି କିଛି ହବନି ଆଜ୍ଞା।
କିଛି ହବନି ନା?
ନାଇଁ।
ସାର୍ଙ୍କର ସେ ବିଶ୍ୱାସ ମଧ୍ୟ ଅଛି। ଟିକେ ନଣନ୍ଦକୁ ଟିକେ ଫୋନ ଦେଲେ। ଭାଉଜ କେମିତି? ଭାଉଜ ବଡ଼ ନା ନଣନ୍ଦ ବଡ଼?
ଭାଉଜ ବଡ଼, ମୁଁ ସାନ।
ଭାଉଜ ବଡ଼। ଭାଉଜ କେମିତିକା?
ବହୁତ ଫୁଲେଇ।
ଆରେ ବା,
ଭାଉଜ ବହୁତ ଫୁଲେଇ ନା? ଆଉ ଗୋଟେ ଭାଉଜଙ୍କର ସବୁଠୁ ଭଲ ଗୁଣ କ'ଣ?
ସେ ବହୁତ ଜଲ୍ଦି ବିଶ୍ୱାସ କରିଯାଆନ୍ତି ଆଉ ସମସ୍ତଙ୍କୁ ଭଲ ପାଇବା ବହୁତ ଦିଅନ୍ତି।
ବା, ୟାଠୁ ଆଉ ଅଧିକା କ'ଣ ଦରକାର ନାଇଁ କି?
Thank you.
ତାହେଲେ ସବୁ ଭାଉଜ
ଖରାପ ଗୁଣ? ଖରାପ ଗୁଣ
ନାଇଁ, ତାଙ୍କର ଖରାପ ଗୁଣ ଦେଖ।
କହିଲେ ପରା ସେ ଟିକେ ଫୁଲେଇ ବୋଲି।
କିଏ ନାହିଁ, ଏମିତି ଜମା ଖରାପ ଗୁଣ ନାହିଁ।
ନାଇଁ, ସେ ବା କହିସାରିଛନ୍ତି ଆଗୁଆ ଟିକେ ଫୁଲେଇ।
ତେଣୁ ଯିଏ ଯଦି ଟିକିଏ ଫୁଲେଇ ଆଉ ଏତେ ସାରା ବିଶ୍ୱାସ ଆଉ ଏତେ ଭଲ ପାଇବା ଦଉଛି, ମୁଁ ତ ଚାହିଁବି ସବୁ ଝିଅମାନେ ଏମିତି ଟିକେ ଫୁଲେଇ ହୁଅନ୍ତୁ।
ଓହୋ, ହଁ, ସେଇଟା ଖରାପ ଗୁଣ।
ଆପଣ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଛୋଟ ଛୋଟ ମିଠା ଝଗଡ଼ା ଆପଣଙ୍କ ଭିତରେ ସବୁବେଳେ ଏମିତି ହଉଥାଉ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମର ଫାଇନାଲ ରାଉଣ୍ଡର, ଯାହାକି ହେଉଛି କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ଦର୍ଶକ ବନ୍ଧୁ, ସେଥିପାଇଁ ଡାକିବାକୁ ଚାହିଁବି ଆମର 6 ଜଣ ଗୃହିଣୀକୁ ରାପିଡ ଫାୟାର ରାଉଣ୍ଡ ପାଇଁ ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ପଳେଇ ଆସନ୍ତୁ। 6 ଜଣ ଗୃହିଣୀ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ। ରାପିଡ ଫାୟାର ରାଉଣ୍ଡ ସମସ୍ତଙ୍କୁ କାହାକୁ ଅଛପା ନାହିଁ ଘଟଣାଟି, ଭାରି ସହଜିଆ ଘଟଣାଟେ, ଖାଲି ପ୍ରଶ୍ନ ଯାହା ଟିକେ କଷ୍ଟ ରହିବ। ଜଜେସ୍ ମାନେ ଗୋଟିଏ ଗୋଟିଏ ଗୃହିଣୀକୁ ଦୁଇ ଦୁଇଟି ପ୍ରଶ୍ନ ପଚାରିବେ। ପ୍ରତିଟି ପ୍ରଶ୍ନ ପାଇଁ ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ପ୍ରଥମେ କଲ୍ୟାଣୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ପଚାରିବେ।
ରିଲାକ୍ସଡ ରୁହନ୍ତୁ। ବହୁତ ସହଜ ସହଜ ପ୍ରଶ୍ନ, ଆପଣମାନେ ପ୍ରତ୍ୟେକ ଦିନ ଏଇଟା ଶୁଣନ୍ତି, ଜାଣନ୍ତି, ବହୁତ ହି ଇଜି ଜେନେରାଲ ନଲେଜ। ଆଶା କରୁଛି ଆପଣମାନେ ସମସ୍ତେ ଏଇ ରାଉଣ୍ଡଟିକୁ ଭଲ ଖେଳିବେ। ମୋତେ କହିଲେ ମ୍ୟାଡ଼ାମ୍, କ୍ରିକେଟ ଟିମ୍ରେ କେତେ ଜଣ ପ୍ଲେୟର ଥାଆନ୍ତି?
11 ଜଣ।
Time starts now.
11।
Sure?
Sure.
Sure, ଏକଦମ ରାଇଟ୍।
Next question.
ଖେଳିଛନ୍ତି ଆପଣ? କ୍ରିକେଟ ଖେଳିଛନ୍ତି? କ୍ରିକେଟ ଦେଖିବାକୁ ଭଲ ପାଆନ୍ତି ବୋଧେ?
ଦେଖେ।
ଆରେ ବା, ବଢ଼ିଆ ପ୍ରଶ୍ନ। ଆପଣଙ୍କର ଆଜି ଭାଗ୍ୟ ପୁରା ସାଥ ଦଉଛି।
କୋଉ ଗଛର କାଠ ନଥାଏ?
ଶବ୍ଦ ଆରମ୍ଭ ହେଉଛି ଏବେଠାରୁ।
କଦଳୀ ଗଛ।
ହଁ, କଦଳୀ ଗଛରେ କୁଆଡ଼େ କାଠ ନଥାଏ, ଆଉ କ'ଣ ଥାଏ?
କାଠ କହିଲେ ଟି?
ହଁ।
Time up.
କଦଳୀ ଗଛର କାଠ ନାହିଁ।
କାଠ କହିଲେଟି ବହୁତ, ହଁ, ଏକଦମ ଠିକ ଉତ୍ତର ଦେଇଛନ୍ତି। ଆମ Kalyani ପୁରା ବାଜିମାତ କରିଦଉଛନ୍ତି।
Nextly ରିଙ୍କୁ ମ୍ୟାଡମଙ୍କ ପାଖକୁ ପଳେଇ ଆସିବା। ରିଙ୍କୁ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ମ୍ୟାଡାମ କହିଲେ, କେଉଁ ଦେଶରେ କୌଣସି ଗୋଟେ ବି ପିମ୍ପୁଡ଼ି ନଥାଏ?
ଟାଇମ୍ ଆରମ୍ଭ ହେଉଛି ଏବେଠାରୁ।
ଜମା ଜାଣିନାହାନ୍ତି।
ଆଫ୍ରିକା।
ଆଫ୍ରିକା,
ଏ ସେ ଗୋଟେ ପକେଇଦେଲେ
ଟାଇମ୍ ଅପ୍।
କୁଆଡ଼େ ଗୋଟେ।
ଗ୍ରୀନଲ୍ୟାଣ୍ଡ। ହଉ, ନେକ୍ସଟ କ୍ୱେଶ୍ଚନ।
ଏଇଟା ପିଠାପଣାର କଥା। ଆଚ୍ଛା, ଗୋଟେ ଚିତା ଲାଗି ଅମାବାସ୍ୟା ହୁଏ, ଜାଣିଛ ରିଙ୍କୁ?
ଆଜ୍ଞା। ଆଜ୍ଞା।
ଚିତା ଲାଗି ଅମାବାସ୍ୟା,
ଚିତଉ ଅମାବାସ୍ୟା।
ସେଦିନ ଯୋଉ ପିଠାଟା ହୁଏ ତା ନାଁ କଣ?
ଚିତଉ ଅମାବାସ୍ୟା।
ପିଠାର ନାଁ କ'ଣ ମ୍ୟାଡମ? ସମୟ ଆରମ୍ଭ ହୋଇସାରିଛି ଆପଣଙ୍କ।
ବୁଝିପାରିଲିନି।
ଚିତା ଲାଗି ଅମାବାସ୍ୟାରେ।
ଆରେ, ଚିତା ଲାଗି ଅମାବାସ୍ୟାରେ ଯୋଉ ପିଠାଟା ତିଆରି ହୁଏ ତା ନାଁ କଣ?
ଚିତଉ ପିଠା।
ହଁ, ଏତେ ଡର କାହିଁକି? ହେଇଲୋ, କଣ ମୁଁ କରିବି?
ରୋଜି ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? କାଉ
ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ।
ଆମେରିକା।
ମାନେ ଏମିତି ତୁକ୍କା ମାରିଦେଲେ ଆଉ କ'ଣ ହେଇପାରିବ? Africa, Greenland.
ଚେଷ୍ଟା କର, ଚେଷ୍ଟା କର, ହବ।
Time up.
ଟାଇମ୍
Time
Time up ହେଇଗଲା।
ପଳେଇଲା।
up.
That is Bhutan.
ତେରିକା।
Bhutan. କିଛି ଅସୁବିଧା ନାହିଁ, ଜାଣି ରଖନ୍ତୁ, ମନେ ରଖନ୍ତୁ, ଆଜି ନହେଲେ ନାହିଁ କାଲି ଏଟାର ଆନ୍ସର ଦେଇଦେବା।
Next question.
ଏ ସମାଜ ନ୍ୟୁଜ୍ ପେପର ପଢିଛ ତ? ଜାଣିଛ ସମାଜ ଗୋଟେ ଖବରକାଗଜ ଅଛି ବୋଲି?
Yes ma'am.
ତାର ପ୍ରତିଷ୍ଠାତା କିଏ ମା କହିଲ?
ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ।
ଜାଣିନ? ହଁ, ମୁଁ କଣ ସବୁ କଥା ସମସ୍ତେ ଜାଣନ୍ତି ନା କଣ ବା? ମୁଁ କହିଦଉଛି, ଟାଇମ୍ ପଳେଇଲାଣି ମା।
Time up.
ସିଏ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ।
ମ୍ୟାମ୍, ମନେ ଥିଲା କିନ୍ତୁ ଏବେ
ମନେ ଥିଲା ନା? ଏମିତି ଟିକେ ଭୁଲଚୁକ ହୁଏ, ଏପଟ ସେପଟ ହୁଏ।
ଜାଣିଥିଲି କିନ୍ତୁ।
ଆମେ ବି ବହୁତ କଥା ଜାଣିଥାଉ, କିନ୍ତୁ କିଏ ପଚାରିଦେଲେ କହିଲା ବେଳକୁ ଭୁଲ ଭାଲ ହେଇଯାଏ। ଏଇଟା ସ୍ୱାଭାବିକ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ପରେ ପରେ ଶୁଭଶ୍ରୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ତପୋଇଙ୍କର ସାନ ଭାଉଜଙ୍କର ନାମ କ'ଣ ଥିଲା?
ନୀଳେନ୍ଦ୍ରୀ।
ଆରେ ବାह! ଚାରିଧାମର ନାଁ କଣ?
Time starts now.
ଚାରିଧାମର ଗୋଟେ ଶ୍ରୀକ୍ଷେତ୍ର ଧାମ, ଆଉ ଗୋଟେ ବଦ୍ରିନାଥ, ଆଉ।
Time up.
Puri, Dwarika, Badrinath, Rameswar.
Next Mitarani ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଖୁଦୁରୁକୁଣୀ ଓଷାରେ ତପୋଇର ଯୋଉ ଗୋଟେ ଛେଳି ଥିଲା, ତା ନାଁ କ'ଣ?
Time starts.
Manik.
ହଁ,
ମାଣିକ। ମାଣିକ।
ନା।
ମାଣିକ।
ମାଣିକ।
Time up. Madam, ଘରମଣି କ'ଣ ଏତେ ସହଜ କଥାଟା।
ଘରମଣି। ଏ
ଘରମଣି, ଏ ଘରମଣି।
ହଁ,
ଏହେ, କ'ଣ ହେଇଗଲା? ଏଇ ତ ବରା, ଆଉ ବରା ତାଙ୍କୁ ଟାଇମରେ ଦିଅ।
ଆଚ୍ଛା,
ମଝିରେ ମଝିରେ ଟିକେ ଟିକେ ବରା ଖାଇଲେ ସେ ଟିକେ ଆରାମସେ କହିବେ।
ବରାଟା ଯୋଗାଡ଼ି ପାରିଲେ।
ଠିକ ଅଛି, ବେଳେବେଳେ ଏମିତି ହୁଏ ମ୍ୟାଡମ, ଠିକ ସମୟରେ ସହଜ ପ୍ରଶ୍ନର ଉତ୍ତର ମନେ ପଡ଼େନି, ହୁଏ ଏମିତି। Next question.
Puri Jagannath ମନ୍ଦିରରେ ଉଡୁଥିବା ପତାକାର ନାଁ କଣ?
ପତିତ ପାବନ।
ଏକ୍ଜାକ୍ଟଲି, ପତିତ ପାବନ।
ସୁଚିସ୍ମିତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ମା ଲକ୍ଷ୍ମୀଙ୍କର କେତୋଟି ସ୍ୱରୂପ ଅଛି?
8ଟି।
8ଟି। ଠିକ୍, ଏକଦମ ଠିକ୍।
Next question.
କୋଇଲି ବୈକୁଣ୍ଠ କୋଉ ସ୍ଥାନରେ ଅଛି?
ପୁରୀ ମନ୍ଦିର ଭିତରେ।
ନା, ମନ୍ଦିର ଭିତରେ କୋଉଠି ଅଛି ପୁରୀ ବୈକୁଣ୍ଠ, କୋଇଲି ବୈକୁଣ୍ଠ?
Time up.
ହଁ,
କହିଥିଲେ ନା ତାଙ୍କ ନଣନ୍ଦ, ସହଜରେ ସେ ସବୁ କଥାରେ ବିଶ୍ୱାସ କରିଯାଆନ୍ତି।
ସେଇଟା ମନ୍ଦିର ବେଢା ଭିତରେ ଅଛି।
ଆଜ୍ଞା।
ଅଛି ତ?
ଆଜ୍ଞା।
ବାସ୍, ସେଇଟା ଅଛି। ମନ୍ଦିର ବେଢା ଭିତରେ କୋଇଲି ବୈକୁଣ୍ଠ ଅବସ୍ଥିତ। Thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ଆମର ସବୁ ଗୃହିଣୀମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯେଉଁମାନେ ଉତ୍ତର ଦେଇପାରିଛନ୍ତି, ନ ଦେଇପାରିଛନ୍ତି, ହୁଏ ଜଜେସ୍ ମାନେ ଅଲରେଡ଼ି ଆପଣଙ୍କୁ ମୂଳରୁ ବୁଝେଇଛନ୍ତି ସେ କଥାଟି। ଏମିତି ଘଟଣା ଘଟେ ଠିକ୍ ସମୟରେ, ବେଳେବେଳେ କିଛି ସହଜ କଥା ବି ଆମକୁ ମନେ ପଡ଼େ ନାହିଁ। ଏଥିସହିତ ଆଜିର ଅଧ୍ୟାୟ ଦର୍ଶକ ବନ୍ଧୁ ଏଇଠି ସରୁଛି। ସମୟ ହେଇଯାଇଛି ରିଜଲ୍ଟର। ଏଇ 6 ଜଣ ଗୃହିଣୀଙ୍କ ଭିତରୁ କେହି 3 ଜଣ ଗୃହିଣୀ ଉତ୍ତୀର୍ଣ୍ଣ ହେବେ ଆମର ଆସନ୍ତାକାଲିର ଅଧ୍ୟାୟ ପାଇଁ ବା ଆଗାମୀ ଅଧ୍ୟାୟ ପାଇଁ, ଆମର ଫାଇନାଲ ଶୋ ଡାଉନ୍ ପାଇଁ ଏଇ ସପ୍ତାହର।
ପ୍ରଥମ ନାଁ, ପ୍ରଥମ ଗୃହିଣୀ ଯିଏକି ଆମର ଆଗକୁ ଆଗଉଛନ୍ତି ମଗୁଶୁର ରାଣୀର ଆସନ୍ତା ଅଧ୍ୟାୟ ପାଇଁ, ଆମର ଏଇ ସପ୍ତାହର ଫାଇନାଲ ଶୋ ଡାଉନ୍ ପାଇଁ, ସେ ପ୍ରତିଯୋଗୀ ଜଣକ, ସେଇ କଣ୍ଟେଷ୍ଟାଣ୍ଟ ଜଣକ, ସେ ଗୃହିଣୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ କଲ୍ୟାଣୀ ମ୍ୟାଡାମ, ଆପଣ ଯାଉଛନ୍ତି ଆମର ଆସନ୍ତା ଅଧ୍ୟାୟ ପାଇଁ। ଆପଣ ସିଲେକ୍ଟ ହେଉଛନ୍ତି ମଗୁଶୁର ରାଣୀର ନେକ୍ସଟ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ। ଦ୍ୱିତୀୟ ନା, ଦ୍ୱିତୀୟ ଗୃହିଣୀ ଯିଏକି ଆମର ଆଜିର ଅଧ୍ୟାୟରୁ ପରବର୍ତ୍ତୀ ଅଧ୍ୟାୟ ପାଇଁ, ଆମର ଫାଇନାଲ ଶୋ ଡାଉନ୍ ପାଇଁ ନିଜ ନାଁ ଲେଖେଇ ସାରିଛନ୍ତି ଏବଂ ସେଇ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ଜଣକ ହେଲେ, ସେଇ ସିଲେକ୍ଟେଡ୍ ଗୃହିଣୀ ଜଣକ ହେଲେ ଶୁଭଶ୍ରୀ ମ୍ୟାଡାମ। କଂଗ୍ରାଚୁଲେସନ୍ସ, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ଆପଣ ଆମ ସହିତ ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ ସିଲେକ୍ଟ ହେଉଛନ୍ତି। ୱାନ୍ସ ଅଗେନ୍ କଂଗ୍ରାଚୁଲେସନ୍ସ, ଅନେକ ଅନେକ ଅଭିନନ୍ଦନ। ଏଥିସହିତ ଦୁଇଟି ନାଁ ଆମକୁ ମିଳିସାରିଛି, ବାକି କେବଳ ଆଉ ଗୋଟିଏ ନାଁ ବା ଗୋଟିଏ ଗୃହିଣୀ ଯିଏକି ଆମ ସହିତ ଆଗେଇ ଯିବେ ଆମର ଆସନ୍ତାକାଲିର ଅଧ୍ୟାୟ ପାଇଁ, ଆମର ଫାଇନାଲ ଶୋ ଡାଉନ୍ ପାଇଁ। ସେଇ କଣ୍ଟେଷ୍ଟାଣ୍ଟ ଜଣକ, ସେଇ ଗୃହିଣୀ ଜଣକ ହେଲେ, ୱାନ୍ସ ଅଗେନ୍ ଏଭ୍ରିୱାନ୍, ବହୁତ ହି ଅଧିକ ଡିଜର୍ଭିଂ ଏବଂ ଜଜେସ୍ ମାନେ ଯେମିତି ମାର୍କ ଦେଲାବେଳେ ବା ଡିସିସନ୍ ନେଲାବେଳେ ଦ୍ୱନ୍ଦ୍ୱରେ ଥିଲେ ଯେ ପ୍ରକୃତରେ କାହାକୁ ଆଗକୁ ନେବୁ, କାରଣ ବହୁତ ଏମିତି ନୁହଁ ଯେ କେହି ଜଣେ ବହୁତ ଭଲ ପରଫର୍ମ କରିଦେଇଛନ୍ତି କି କେହି ଜଣେ ବହୁତ ଖରାପ ପରଫର୍ମ କରିଦେଇଛନ୍ତି। ଅନ୍ ଆନ୍ ଆଭରେଜ ସମସ୍ତଙ୍କ ମାର୍କ ଏତେ ପାଖାପାଖି ଥିଲା ଯେ ସେ ଶେଷ ନାଁଟି ବାଛିବା ପାଇଁ ଜଜେସ୍ ମାନଙ୍କୁ ବହୁତ ଅଧିକ ଅସୁବିଧା ହେଇଥିଲା, କାରଣ ସମସ୍ତଙ୍କ ମାର୍କ ବହୁତ ପାଖାପାଖି ଥିଲା ଥର୍ଡ ନାଁଟି ବାଛିବା ପାଇଁ। ବଟ୍ ମାର୍କିଂ ଅନୁଯାୟୀ ଯିଏ ଆଉ ଜଣେ ପ୍ରତିଯୋଗୀ ଆମେ ଯାହାଙ୍କୁ ଆଗକୁ ନେଇକି ଯାଉଛୁ ଆମର ଫାଇନାଲ ଶୋ ଡାଉନ୍ ପାଇଁ, ଆସନ୍ତାକାଲିର ଅଧ୍ୟାୟ ପାଇଁ, ଦର୍ଶକ ବନ୍ଧୁ, ସେଇ ପ୍ରତିଯୋଗୀ ଜଣକ, ସେ ଗୃହିଣୀ ଜଣକ ହେଲେ, କଂଗ୍ରାଚୁଲେସନ୍ସ ସୁଚିସ୍ମିତା ମ୍ୟାଡ଼ାମ, ଆପଣ ଆମ ସହିତ ଆଗକୁ ଯାଉଛନ୍ତି ଆମର ଆସନ୍ତାକାଲିର ଅଧ୍ୟାୟ ପାଇଁ। ଡାକିବାକୁ ଚାହିଁବି ଆମର ଜଜେସ୍ ମାନଙ୍କୁ ବାକି ତିନି ଜଣ ଗୃହିଣୀଙ୍କ ପାଇଁ ଆମ ପାଖରେ ଯେଉଁ ଛୋଟ ଛୋଟ ଭେଟି ରହିଛି ମଗୁଶୁର ରାଣୀର ପରିବାର ତରଫରୁ, ଆମେ ତାକୁ ଭେଟି ଦେବାକୁ ଚାହିଁବୁ। ଏଇଟା ରିଙ୍କୁ ମ୍ୟାଡ଼ାମଙ୍କ ପାଇଁ ଆମ ତରଫରୁ, ଆମର ପୁରା ପରିବାର ତରଫରୁ ଆପଣଙ୍କ ପାଇଁ।
ଓଡ଼ିଆ ଘରର ଘରଣୀ ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଓଡ଼ିଆଣୀ,
ଏଇଟା ରୋଜି ମ୍ୟାଡ଼ାମଙ୍କ ପାଇଁ ଆଉ ଏଇଟା ମିତାରାଣୀ ମ୍ୟାଡ଼ାମଙ୍କ ପାଇଁ, ବରା ମ୍ୟାଡ଼ାମଙ୍କ ପାଇଁ। ଆମର ମନେ ରହିବ ମ୍ୟାଡ଼ାମଙ୍କ କଥା ଆମର। ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଅଧ୍ୟାୟ ଏଇଠି ସରୁଛି। ଦେଖା ହେବ ଆପଣମାନଙ୍କ ସହିତ ଆମର ଏଇ ସପ୍ତାହର ଫାଇନାଲ ଶୋ ଡାଉନରେ ବା ଆମର ଫାଇନାଲ ଏପିସୋଡରେ, ମାନେ ଆସନ୍ତାକାଲି ଦେଖାହବ।
ହେଲେ ହଜାରେ।
ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର